ସବୁ ଯେଉଁମାନେ ମ୍ୟୁଟ୍ କରିନ, ମ୍ୟୁଟ୍ କରିଦିଅ। ହ୍ୟାଲୋ। ଓକେ, ଟିକେ ସମୟ ୱେଟ୍ କରିବା, ତାପରେ ଷ୍ଟାର୍ଟ କରିବା। ପିଲା ଆସନ୍ତୁ। ଆଉ କିଏ ଆସନ୍ତୁ ଟିକେ, ମୋତେ ଲାଗୁଛି ସେଇ 4-5 ମିନିଟ୍ ଲାଗିବ। ହୁଁ, ମାତ୍ର 10 ଜଣ ପିଲା ହିଁ ଆସିଛନ୍ତି। 4ଟାଟା ଠିକ୍ ସମୟ ନୁହେଁ କି, ମାନେ ୱେବିନାର ପାଇଁକା? ମୋତେ ଲାଗୁଛି ପିଲାମାନେ ସବୁ ବୁଲାବୁଲି କରୁଥିବେ, ଖେଳୁଥିବେ। ହଁ, ଜଏନ୍ କର। ହୁଁ, ଆସୁଛନ୍ତି ପିଲା ଟିକେ, ଆଉ 5 ଜଣ ପିଲା ପଳେଇ ଆସନ୍ତୁ, ଆମେ ଷ୍ଟାର୍ଟ କରିବା। 13। ସମସ୍ତେ ଯେଉଁମାନେ ଜଏନ୍ ହେଉଛ, ସାଙ୍ଗେ ସାଙ୍ଗେ ମ୍ୟୁଟ୍ କରିଦିଅ, ମ୍ୟୁଟ୍ କରିଦିଅ, କାହିଁକିନା ଏପଟେ ମୁଁ ଡିଷ୍ଟର୍ବ ହେଉଛି। ଟିକେ ରହିଯାଅ। ମୋତେ ଲାଗିଲା 4ଟାରେ କରିଦେଲେ ଜଲ୍ଦି ସରିଯିବ ସନ୍ଧ୍ୟାବେଳକୁ। ଆଜି ସଣ୍ଡେ ବି, ଖାଲି ମାସର ଶେଷଟା, ବୁଲାବୁଲି ସବୁ କରୁଥିବ କି କ'ଣ? ଅକ୍ୱାର୍ଡ଼ ସାଇଲେନ୍ସ। ଯଦି କି କିଏ ରିପ୍ଲାଏ ଦେବାକୁ ଚାହୁଁନି, ମାନେ ମୁଁ ସେ ଚାଟ୍ରେ କହିପାରିବ କିଛି ଯଦି କହିବାକୁ ଚାହୁଁଛ, ସିରିୟସଲି। କାହିଁକିନା ଦେଖ, ମୁଁ ଚାହୁଁନି ଯେ 2 3ଟା ୱେବିନାର ହିଁ ଖାଲି ହବ, ମୁଁ ଚାହୁଁଛି ବହୁତ କିଛି ହଉ। ତ ତେଣୁ ସେଇଥିଲାଗି ଆମ ଧର ଇଣ୍ଟରେଷ୍ଟେଡ଼ ଯେଉଁମାନେ, ସେମାନଙ୍କୁ ମୁଁ କହୁଛି, ଚାଟ୍ରେ ବି କିଛି କହିପାରିବ, ଯେମିତିକି ହଁ, କହିପାରିବ ଯଦି କିଛି ମୋତେ କହିବାର ଅଛି କି ପଚାରିବାର ଅଛି। କାରଣ ୱେବିନାର ଷ୍ଟାର୍ଟ ହେବାକୁ ତ ସମୟ ଆଉ ଗୋଟେ 2 ମିନିଟ୍ ଲାଗିବ, ପିଲାମାନେ ଆସୁଛନ୍ତି। ତ ସେଇଥିପାଇଁ ମୁଁ ଭାବୁଛି ସେଇ ଭିତରେ ଆମେ ଚିଟ୍ ଚାଟ୍ କରିପାରିବା।
ଏଇଟା କିରେ?
ହେଲା, ଜଏନ୍ ହେଲା।
ସ୍ୱାଗତ ନାହକ।
ସାଙ୍ଗୁଡା।
ଅନିଲ କୁମାର।
ହୁଁ, ପିଲା ଆସୁଛନ୍ତି ତ। ହଁ, ତ ଆମେ ଚାହିଁଲେ ସେଇ ସମୟରେ ଚିଟ୍ ଚାଟ୍ କରିପାରିବା। ମାନେ ଧର କୌଣସି ଟପିକ୍ ବିଷୟରେ ତମେ, ଆରେ ହେ, ପିଲା ଆସୁଛନ୍ତି, ହଁ ଆସନ୍ତୁ। ଜୁମ୍ଟାରେ ଭଲ ହୁଏ, ସେଠି ୱେଟିଂ ରୁମ୍ ଥାଏ, ସେଠି ସମସ୍ତେ ଯିବା ଜଏନ୍ ହେଇଯାଆନ୍ତି। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ କି, ଜୁମ୍ର ଯେଉଁ ମେମ୍ବରସିପ୍ଟା ନେବା ପାଇଁ କ୍ରେଡ଼ିଟ୍ କାର୍ଡ଼ ଦରକାର। ମୋ କ୍ରେଡ଼ିଟ୍ କାର୍ଡ଼ ବି ସେଥିରେ କାମ କରୁନି, ସେଥିରେ ମାନେ ଡେବିଟ୍ କାର୍ଡ଼ ଅପସନ୍ଟା ନାହିଁ। ସେଇଥିଲାଗି ବାଧ୍ୟ ହେଇକି ଗୁଗଲ୍ ମିଟ୍ରେ କରିବାକୁ ପଡ଼ୁଛି। ଗୁଗଲ୍ ମିଟ୍ରେ ସବୁ ଜଣେ ଜଣଙ୍କୁ ଜଏନ୍ କଲା ବେଳକୁ ସମୟ ଲାଗୁଛି। ଆଉ ରେକର୍ଡ଼ିଂ ଅପସନ୍ଟା ବି ଗୁଗଲ୍ ମିଟ୍ରେ ନାହିଁ, ମୋତେ ମାନେ ଏକ୍ସଟର୍ନାଲ୍ ରେକର୍ଡ଼ର ୟୁଜ୍ କରିବାକୁ ପଡ଼ୁଛି। ଓକେ, ଜଏନ୍ ହଉ ହଉ ସାର୍, ଫ୍ରି ଅଫ୍ କଷ୍ଟରେ ହେବ ତ? ଫ୍ରି ଅଫ୍ କଷ୍ଟରେ ଜୁମ୍ରେ ହୁଏ ଯେ, କିନ୍ତୁ ଅପ୍ ଟୁ 40 ମିନିଟ୍, 40 ମିନିଟ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟ। 40 ମିନିଟ୍ ପରେ ଆଉ ହେବନି, ଘଣ୍ଟାଏ ମିଟିଂ ତୁମେ କରିପାରିବନି। Good afternoon, good afternoon, good afternoon ହଁ, ତ 40 ମିନିଟ୍ ପର୍ଯ୍ୟନ୍ତ ତ ଜୁମ୍ରେ ହେଇପାରେ, ତାର ମେମ୍ବରସିପ୍ ନେବାକୁ ପଡ଼ିବ ଆଉ ଅଧିକ କରିବା ପାଇଁ ହେଲେ। ତ ସେଇଟା ହେଉଛି ମୋର ଅସୁବିଧା। ମୁଁ ଅଧିକ ସମୟ କରିବା ପାଇଁ ଚାହୁଁଛି, ମେମ୍ବରସିପ୍ଟା କିଣିବା ପାଇଁକା ଦରକାର କ୍ରେଡ଼ିଟ୍ କାର୍ଡ଼। ମୋ କ୍ରେଡ଼ିଟ୍ କାର୍ଡ଼ ଦରକାର ସେଥିରେ, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ମୋର କାମ କରୁନି। Let's C, next month ଆଡ଼କୁ ମୁଁ ପ୍ଲାନ୍ କରିଛି ଗୋଟେ ICICIର କଲେ ଜୁମ୍ରେ କରିବା। ଜୁମ୍ଟା ବହୁତ ବଢ଼ିଆ ଜିନିଷଟା, ଜୁମ୍ରେ ହିଁ ଭଲ ହୁଏ। ଆଉ ଟିକେ ପିଲା ଆସୁଛନ୍ତି, ଆସୁଛନ୍ତି, 23 ପିଲା ହେଇଗଲେଣି, ଆଉ ତଥାପି ପିଲା ଆସୁଛନ୍ତି। ହଉ, ଯେଉଁମାନେ ଧର ଯେଉଁମାନେ କାଲି ୱେବିନାର ପରେ ଟିକେ ଟିକେ ଯଦି ଧର ୱେବିନାର ପରେ ତୁମେ କିଛି ଟର୍ମ କ'ଣ କରୁଛ ନା, ଦେଖ, ଗୁଡ଼ାଏ ଟର୍ମ, ଟେକ୍ନିକାଲ୍ ଟର୍ମ ଆସୁଛି। ତ ଗୁଡ଼ାଏ ଟେକ୍ନିକାଲ୍ ଟର୍ମ ସମସ୍ତଙ୍କର ମନେ ରହିବନି, ଅବଭିୟସ୍ କଥା। ତ ତୁମେ ଗୋଟେ କାମ କର, ଯଦି ପାରୁଛ ନୋଟ୍ କରିଦିଅ, ନହେଲେ ମୋତେ ଚାଟ୍ରେ ଯଦି ଲିଙ୍କ୍ ମାଗିବ ମୁଁ ବି ଲିଙ୍କ୍ ଦେଇପାରେ। ନୋଟ୍ କରିଦେବ, ଯେତେବେଳେ ୱେବିନାର ସରିଯିବ, ୱେବିନାର ସରିଲା ପରେ ତୁମେ ବାସ୍ ସେଇ ଲିଙ୍କଟା ହଉ କି ସେଇ ୱାର୍ଡ଼ଟା ହଉ, ପଛରେ ତୁମେ ରିସର୍ଚ୍ଚ କରିପାରିବ, ମାନେ ବେଶୀ ତା ବିଷୟରେ ଜାଣିବା ପାଇଁ। କାହିଁକିନା ଦେଖ, ୱେବିନାରଟା ଘଣ୍ଟାଏ ପାଇଁ ଥାଏ। ଆରେ ହେ, ପିଲା ଆହୁରି ଆସୁଛନ୍ତି। ହଁ, ତ ସେଇଆ କରିପାରିବ। ତ ଠିକ୍ ଅଛି, ଆଜି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଦୁଇଟା ଅଛି, ବହୁତ ଇଣ୍ଟରେଷ୍ଟିଂ, ମାନେ କହିପାରିବ ମାନେ ଡାଇରେକ୍ଟଲି ବି ମଧ୍ୟ ମୁଁ କିଛିଟା ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁଥିରେ କି ତୁମେ ୟୁଜ୍ କରିକି ତୁମେ ବ୍ଲକ୍ ଚେନ୍ରେ ପାର୍ଟିସିପେଟ୍ ବି କରିପାରିବ ଥ୍ରୋରେ। ତ ତେଣୁ ଆଜି ଟିକେ ଟପିକ୍ ଇଣ୍ଟରେଷ୍ଟିଂ ଅଛି, ସେଇଥିଲାଗି ମୁଁ ଚାହୁଁଛି ଯଦି ଟିକେ ମ୍ୟାକ୍ସିମମ୍ ପିଲା ଜଏନ୍ ହେଇଯିବେ, ଷ୍ଟାର୍ଟ ସାଙ୍ଗେ ସାଙ୍ଗେ କରିଦେବା। କାହିଁକିନା ଦେଖ, ମୁଁ ଚାହୁଁଛି ବେଶୀ ଲୋକ ହିଁ ଜାଣନ୍ତୁ ବାସ୍। ହଉ, 5ରୁ 9 ଯାଏଁ କ୍ଲାସ୍ କରିବେନି। 5ରୁ 9 ଯାଏଁ, ଫେବୃଆରୀ 5ରୁ 9, ଫେବୃଆରୀ 5ରୁ 9 ନା, ଫେବୃଆରୀ 5ରୁ 9 ମୁଁ ବିଜି ଥିବି। ସେଇ ପ୍ରାୟ ମନ୍ଥ ଏଣ୍ଡରେ ଫେବୃଆରୀ 5-6 ବେଳକୁ ତ ମୋର ବି ଏମିତି IIT Bombay ସାଥିରେ ଗୋଟେ ଇଭେଣ୍ଟ ଅଛି, ଅବଭିୟସଲି ହେଇପାରିବନି। ତ ହଉ, ଟିକେ ଆମେ ଷ୍ଟାର୍ଟ କରିବା ଧର। ତ ପୁଣି ସେ ଇଣ୍ଟ୍ରୋଡକ୍ସନ୍ ତ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କ ପାଇଁ ହିଁ ମୁଁ ଦେବି। ଯେଉଁମାନେ ପୁରୁଣା ଆସିଛନ୍ତି ସେମାନେ ତ ଭଲସେ ଜାଣିଛନ୍ତି କ'ଣ ପାଇଁ ଇଭେଣ୍ଟଟା ହେଉଛି। ଯେଉଁମାନେ ନୂଆ ଆସିଛନ୍ତି ମୁଁ ସେମାନଙ୍କ ପାଇଁ ହିଁ ଇଣ୍ଟ୍ରୋଡକ୍ସନ୍ଟା ଦେବି ଯେ ଆମେ ବ୍ଲକ୍ ଚେନ୍ ଇଭେଣ୍ଟ ଏଇଥିପାଇଁ କରୁଛୁ, ବ୍ଲକ୍ ଚେନ୍ ଟେକ୍ନୋଲୋଜି ଯେହେତୁ ନୂଆ ମାର୍କେଟରେ, ନୂଆ ଇଣ୍ଡିଆ ପାଇଁକା ତ ପୁରା ନୂଆ। ତ ତେଣୁ ଆମେ ମୁଁ କରିବାର ଇଭେଣ୍ଟ, ଆରେ ହେ, ବହୁତ ପିଲା ଆସୁଛନ୍ତି। କାରଣ ହେଉଛି ଯେ ମୁଁ ଚାହୁଁଛି ଆୱାରନେସ୍ ସ୍ପ୍ରେଡ଼ ହେଉ, ଯାହାଦ୍ୱାରା କି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଆୱାରନେସ୍ ଜେନେରେଟ୍ ହେଲେ ୟୁଜ୍ କେସ୍ ତା'ର ଯେତେ ସବୁ ଅଛି ତୁମେ ୟୁଜ୍ କରିକି ନିଜ ଲାଇଫ୍କୁ ସିମ୍ପଲ୍ କରିପାରିବ। ବାସ୍, ଏଇଆ ହେଉଛି ମେନ୍ କାରଣ। କାହିଁକି ନା ୟୁଜ୍ କେସ୍ଠୁ ଇମ୍ପୋର୍ଟାଣ୍ଟ ହେଉଛି ଆୱାରନେସ୍। ଯଦି ତୁମର ଆୱାରନେସ୍ ଅଛି, ତୁମେ ଜାଣିଛ ଗୋଟେ ବିଷୟରେ, ତୁମେ ସେଠି କିଛି ବି କରିପାରିବ। ଯେମିତି ବ୍ଲକ୍ ଚେନ୍, ବିନା ବ୍ଲକ୍ ଚେନ୍ରେ ଯାହା ଯାହା ଅଛି, ଯେମିତିକି ତୁମେ ଦେଖୁଛ ବ୍ୟାଙ୍କ ଅଛି, ସପିଂ ମଲ୍ ଅଛି, ଗେମ୍ ବି ଅଛି ଡିସେଣ୍ଟ୍ରାଲାଇଜ୍ର, ସେମିତି ସରି, ଡିସେଣ୍ଟ୍ରାଲାଇଜ୍ର ସବୁ ଅଛି। ମାନେ ଏକ୍ଜାକ୍ଟଲି ସେମ୍ ଜିନିଷ ଡିସେଣ୍ଟ୍ରାଲାଇଜ୍ର ଅଛି। ତ ଯଦି ସେଣ୍ଟ୍ରାଲାଇଜ୍ ସିଷ୍ଟମ୍ରେ ତୁମେ ଜବ୍ କରୁଛ, ଡିସେଣ୍ଟ୍ରାଲାଇଜ୍ରେ ବି ତ କରିପାରିବ ନା। ତ ତୁମେ ଜାଣିବା ଦରକାର ଯେ ସେଇଭଳିଆ ଗୋଟେ ଅପସନ୍ ଅଛି। ତମେ ଧର ଏଇନାକୁ ବ୍ୟାଙ୍କ PO preparation କିଏ କରୁଛି, ବ୍ୟାଙ୍କ କି କିଛି ବି ପ୍ରିପାରେସନ୍ କିଏ କରୁଛ, ତ ତୁମ ପାଇଁ ହେଇପାରେ ଏଇ ଜିନିଷଟା, ଇନଫର୍ମେସନ୍ଟା ତୁମ ପାଇଁ କାମ ଦେବନି। କାହିଁକିନା ମୁଁ ତମକୁ ଚାହିଁବିନି ଯେ ତୁମେ ତୁମ ପ୍ରିପାରେସନ୍ ଛାଡ଼ିକି, ତୁମ ଏମ୍ ଛାଡ଼ିକି, ମୋଟିଭେସନ୍, ତୁମେ ଯେଉଁଥିପାଇଁ ମୋଟିଭେଟେଡ଼ ସେଇଟାକୁ ଛାଡ଼ିକି ଆସିକି ବ୍ଲକ୍ ଚେନ୍ରେ ଜବ୍ କର। ଜମା ମୁଁ ସେୟା ଚାହୁଁନି। କାହିଁକିନା ତୁମେ ଯେଉଁଟା ତୁମ ଇଣ୍ଟରେଷ୍ଟ ତୁମ ଲାଇଫ୍ରେ, ତୁମେ ସେୟା କର। କିନ୍ତୁ କଥାଟା ହେଉଛି, ତୁମେ ଧର ଏଇ ଜିନିଷଟା ଜାଣିଥିବ, ଯେତେବେଳେ ତୁମ ଫ୍ୟୁଚରରେ ତୁମ ଛୁଆ ହେବେ କି ୟା ଫିର୍ ରିଲେଟିଭ୍ରେ କାହାର କିଏ ସେତେବେଳେ ଛୁଆ ହେବ, ତା ପାଖରେ ତ ଗୋଟେ କ୍ୟାରିୟର ଅପସନ୍ ଥିବ ନା। ତୁମେ କହିପାରିବ, ଭାଇ, ଏଇ କ୍ୟାରିୟର ଅପସନ୍ଟା ଅଛି, ତୁ ୟା ପାଇଁ ପ୍ରିପାରେସନ୍ ହେଇପାରେ। ଦେଖ, ବିଶ୍ୱାସ କର, କୋଡ଼ିଂ ଆମେ ଜାଣିଥିବା କମ୍ପ୍ୟୁଟର ହିଁ ଆଗକୁ ଆସୁଛି, ମାନେ ଫ୍ୟୁଚର ସବୁ ଜିନିଷ କମ୍ପ୍ୟୁଟରରେ ହେଉଛି। ଇଭେନ୍ ଏବେ ଗାଡ଼ି ବି କମ୍ପ୍ୟୁଟର ଚଲାଉଛି AIରେ। ହଁ, ତ ସେଇ ଜିନିଷ ଯେତେବେଳେ ଫ୍ୟୁଚରରେ ସବୁ ଜିନିଷ କମ୍ପ୍ୟୁଟରରେ ଆସୁଛି, ତମେ ଧର ତମେ ସେ ବିଷୟରେ ଜାଣିନଥିବ, ତ ତମେ ହିଁ ପଛରେ ରହିଯିବ। ଯେଉଁମାନେ ଜାଣିଛନ୍ତି ସେମାନେ ଆଗକୁ ପଳେଇଯିବେ। ତ ଏଇ ତ ତମେ ଜାଣିନଥିଲ, ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ମୋ ଲାଇଫ୍ରେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେତେବେଳେ ଇଞ୍ଜିନିୟରିଂ ଆଡ଼ମିସନ୍ କଲି, ସେଠି ସମସ୍ତେ ଖାଲି କହିଲେ ଯେ ମେକାନିକାଲ୍ ବ୍ରାଞ୍ଚ ଧର, ରୟାଲ୍ ବ୍ରାଞ୍ଚ ବହୁତ ବଢ଼ିଆ ଜିନିଷ କର। ଭାଇ, ସେମାନଙ୍କ କଥାରେ ପଡ଼ିକି ମୁଁ କରିଦେଲି, ମୋତେ କେହି କହିଲେନି। ତ ପଛରେ କିନ୍ତୁ ସରିଲା ପରେ ମୁଁ ଜାଣିଲି ଯେ କମ୍ପ୍ୟୁଟର ସାଇନ୍ସ ନେଇଥିଲେ ମୋର ବହୁତ ଫ୍ୟୁଚର୍ ଥିଲା କମ୍ପ୍ୟୁଟର ସାଇନ୍ସ। କାରଣ କମ୍ପ୍ୟୁଟର ଭାଇ ଜମାନା ଆଗକୁ ଆସୁଛି କମ୍ପ୍ୟୁଟର, କେହି ହାତରେ ଆଉ କାମ କରିବେନି, ସବୁ ଜିନିଷ କମ୍ପ୍ୟୁଟରାଇଜ୍ ହେଉଛି। ତୁମେ ନିଜେ ଭାବୁନ କେତେ ଜବ୍ ଥିଲା ଆଗରୁ, ଯେଉଁଟାକି ଏବେ କମ୍ପ୍ୟୁଟର ତାର ନେଇଯାଇଛି ସ୍ଥାନ। ଫର୍ ଏକ୍ଜାମ୍ପଲ୍, ଆଗରୁ ଲୋକମାନେ ବସିକି ତୁମେ ଧର କାହାକୁ ଫୋନ୍ କରୁଥିଲ, ହଁ, ଲୋକମାନେ ବସିକି ସେଠି କ'ଣ କରୁଥିଲେ ନା ଯୋଡ଼ୁଥିଲେ, ଏଠୁ ତାର କାଢ଼ିକି ସେଠି ଯୋଡ଼ୁଥିଲେ, ସେଠୁ ତାର କାଢ଼ିକି ଏଠି ଯୋଡ଼ୁଥିଲେ, ଯେଉଁ ନମ୍ବରକୁ ତୁମେ ଫୋନ୍ କରୁଥିବ। କିନ୍ତୁ ଏବେ କମ୍ପ୍ୟୁଟର କରୁଛି ସବୁ, ମୋବାଇଲ ଡାଏଲ୍ କଲ, ଲାଗିଲା। ତ ଯେଉଁମାନେ ସେ ତାର ଯୋଡ଼ୁଥିଲେ ସେମାନଙ୍କ ଜବ୍ ଗଲା, ବୁଝିପାରୁଛ ତ? ତ ସେମିତି ଗୁଡ଼ାଏ ଜବ୍ ଅଛି ଯେଉଁଟାକି ଆଗରୁ ଥିଲା, ବଟ୍ କମ୍ପ୍ୟୁଟର ଆସିଲା ପରେ ସେଇଟା ଆଉ ନାହିଁ। ରୋବୋଟିକ୍ସ ହ୍ୟାଣ୍ଡ ଗୁଡ଼ା ଦେଖିଥିବ, କାର୍ କମ୍ପାନୀରେ ରୋବୋଟିକ୍ସ ହ୍ୟାଣ୍ଡ ସବୁ କାର୍ ଗୁଡ଼ା ତିଆରି କରୁଛନ୍ତି। ତ ଆଗରୁ ରୋବୋଟିକ୍ ହ୍ୟାଣ୍ଡ ନଥିଲା, ସେଇଟା ଲୋକ ତିଆରି କରୁଥିଲେ। ତ ସେଇ କମ୍ପ୍ୟୁଟର ଆସିଲା, ଲୋକମାନେ ଛଟେଇ। ତ ସେଇଆ ହେବ, ଯଦି ତୁମେମାନେ ସେଇ ବିଷୟରେ ଜାଣିନ ଆଗକୁ କ'ଣ ହେବାର ଅଛି, ଓଭିୟସଲି ତୁମେ ସେଥିରେ ଫସିବ। ଯେଉଁ ଜିନିଷ ଆଗରୁ ହାତରେ ହେଉଥିଲା, ଏବେ ସବୁ ମେସିନ୍ରେ ହେଉଛି, ରୋବୋଟିକ୍ ହ୍ୟାଣ୍ଡ ମାନେ କରୁଛନ୍ତି, AI କରୁଛି। ତ ସେଇ ଜିନିଷ ଜାଣିବା ନିହାତି ଦରକାର ସଫ୍ଟୱେୟାର ଡେଭଲପମେଣ୍ଟ ଏବାଉଟ୍ରେ। ହଁ, ତ ସଫ୍ଟୱେୟାର ଡେଭଲପମେଣ୍ଟ ଆକ୍ଚୁଆଲି ଏମିତି ନୁହେଁ ଯେ ଛୋଟ ଜିନିଷ, ବହୁତ ବଡ଼ ଜିନିଷ। ତ ତେଣୁ ମୁଁ ଏବେ ତୁମକୁ ବି କହିବିନି ସଫ୍ଟୱେୟାର ଡେଭଲପମେଣ୍ଟ ଭିତରେ ପଶ, କାହିଁକିନା ସେଇଟା ଛୋଟ ଜିନିଷ ନୁହେଁ। ତୁମକୁ ବହୁତ ଆଗରୁ ପ୍ରିପାରେସନ୍ କରିବାର ଥିଲା, ଏବେ ବହୁତ ଲେଟ୍ ହେଇଗଲାଣି। ଯେଉଁମାନେ ଅଲରେଡ଼ି କରୁଛନ୍ତି ସଫ୍ଟୱେୟାର ଡେଭଲପମେଣ୍ଟ, ସେଇ ଲାଇନ୍ରେ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଯଦି ମୁଁ କହିବି ଯେ ହଁ ଭାଇ, ସେଇଟା ତ ଶିଖୁଛୁ ଶିଖୁଛୁ, ଏଟା ବି ତା ସାଥିରେ ଶିଖି, ୟାର ବି ସ୍କୋପ୍ ଅଛି, ତାହେଲେ ସେମାନଙ୍କ କତିରେ କାମ ଦେବ। କିନ୍ତୁ ତୁମେ ଧର ଏଇଲେ ହଠାତ୍ ଚାହିଁବ ସଫ୍ଟୱେୟାର ଡେଭଲପମେଣ୍ଟ ଶିଖିବା ପାଇଁ, ହେଇପାରିବନି। ତ ଛାଡ଼, ତ ଆମେ ଜାଣିଲେ କ'ଣ ହେଉଛି। କିନ୍ତୁ ବାସ୍ ମୁଁ ଚାହୁଁଛି ୟୁଜ୍ କେସ୍। ବ୍ଲକ୍ ଚେନ୍ ଗୁଡ଼ାଏ ପ୍ରକାର ୟୁଜ୍ କେସ୍ ଅଛି, ଯେଉଁଟାକୁ ତୁମେ ୟୁଜ୍ କରିକି ଗୁଡ଼ାଏ କଥା କରିପାରିବ। ଯେମିତିକି ପ୍ୟାସିଭ୍ ଇନକମ୍ ଅଛି, ରିୱାର୍ଡ଼ାଇଜେସନ୍ ଦ୍ୱାରା ତୁମେ ଯେତେବେଳେ ୟୁଜ୍ କରିବ ସେଥିପାଇଁ ତୁମକୁ ରିୱାର୍ଡ଼ ମିଳିବ ଅଛି। ତାପରେ ସେଠୁ ତୁମେ କିଛି ବିଲ୍ଡ କରିପାରିବ, କିଛି ବିକିପାରିବ, କିଣିପାରିବ, ସବୁ ଜିନିଷ ଅଛି। ଯେମିତି ଡିଫାଇ ଅଛି, ଗୁଡ଼ାଏ ଜିନିଷ ଅଛି। ତ ତେଣୁ ଆଜି ଆମେ ତା ଭିତରୁ ଦୁଇଟା ଜିନିଷ ପଢ଼ିବା, ନିୟର ବ୍ଲକ୍ ଚେନ୍ ବିଷୟରେ ପଢ଼ିବା। ତ ଫାର୍ଷ୍ଟ ମୁଁ ଗୋଟେ କାମ କରୁଛି, ସେୟାର ସ୍କ୍ରିନ୍ କରିଦିଏ। କିଏ ଆସୁଛନ୍ତି ରେ? ଆଚ୍ଛା, ସ୍କ୍ରିନ୍ ଦେଖାଯାଉଛି? କିଏ ଗୋଟେ ମାଇକ୍ ଅନମ୍ୟୁଟ୍ କରିକି କୁହ, ସ୍କ୍ରିନ୍ ଦେଖାଯାଉଛି କି ନାହିଁ? ହଁ।
Yes, sir.
ହଉ, ତ ମୁଁ ଆଜି ସମସ୍ତଙ୍କୁ ଓପେନଲି ଇନଭିଟେସନ୍ କରିବାକୁ ଚାହୁଁଛି। ଟିକେ ମୁଁ ଆଉ ଥରେ ସ୍କ୍ରିନ୍ ସେୟାରଟାକୁ କାଟୁଛି, ମୋତେ ଭଲସେ କରିବାର ଥିଲା ଆକ୍ଚୁଆଲି। ଷ୍ଟପ୍ ପ୍ରେଜେଣ୍ଟିଂ। ମୋତେ ଟିକେ ମୁଁ ଆଉ ଥରେ ତାକୁ ଭଲସେ କରିବାକୁ ପଡ଼ିବ, ଏରର୍ ଆସୁଛି। ଆରେ ହେ, ଏଇ ସମୟରେ ଜଏନ୍ କଲାବେଳକୁ ମୋତେ ଟିକେ ମୁଁ ସ୍କ୍ରିନ୍ ସେୟାରଟା କାଟି ଦେଉଛି, ଆଉ ଥରେ ସ୍କ୍ରିନ୍ ସେୟାର କରିବି। ଟିକେ ଟିକେ, କ'ଣ ଗୋଟେ ଏରର୍ ଆସୁଛି କିରେ? କଣ? ଆରେ କ'ଣ ହେଲା? ଟିକେ। ଟିକେ ରହିଯା, ମୁଁ ଆଉଥରେ କରୁଛି।
ଏଇ ସମୟରେ ଜଣେ କିଏ ଆଲ୍ଲା ହେଉଛନ୍ତି ତ ତେଣୁ ସେଥିଲାଗି ଡିଷ୍ଟର୍ବ ହେଇଯାଉଛି ମୁଁ। ଆଡ଼ମିଟ୍। ଓକେ। ତ ଦେଖାଯାଉଛି? କିଏ ଗୋଟେ ଅନମ୍ୟୁଟ୍ କରିକି ଖାଲି କହିଦିଅ, ଦେଖାଯାଉଛି କି ନାହିଁ? ଦେଖାଗଲା? ହଉ।
Yes, sir.
ଠିକ୍ ଅଛି। ଏବେ ଆମେ ଆଜି ୱେବିନାରଟା ଏମିତି ହିଁ ଚାଲିବ। ମୁଁ ଆକ୍ଚୁଆଲି ଦେଖିପାରୁନି ତୁମମାନଙ୍କୁ ତ। ହଉ, ଠିକ୍ ଅଛି। ତ କ'ଣ ହେଇଛି ନା, ଆଜିର ଏଇ ୱେବିନାରଟା ହେଉଛି ନିୟର ବ୍ଲକ୍ ଚେନ୍ ବିଷୟରେ, ଯେଉଁଠିକି ମୁଁ ଓପେନଲି ଇନଭିଟେସନ୍ ଦେବି ସମସ୍ତଙ୍କୁ ନିୟର ବ୍ଲକ୍ ଚେନ୍ ଜଏନ୍ କରିବା ପାଇଁକା। ମୁଁ ଚାରିଟା ରାସ୍ତା କହିବି, ସେଇ ଚାରିଟା ରାସ୍ତା ତୁମେ ବ୍ୟବହାର କରିକି ନିୟର ବ୍ଲକ୍ ଚେନ୍ରେ ପାର୍ଟିସିପେଟ୍ କରିପାରିବ। ଠିକ୍ ଅଛି। ତ ନିୟର ବ୍ଲକ୍ ଚେନ୍ରେ ପାର୍ଟିସିପେଟ୍ କରିବା ମାନେ ପାର୍ଟିସିପେଟ୍ କେମିତି କରିପାରିବ? ଏମିତି ନୁହେଁ ଯେ as a employee, but as a user. Use Near blockchain କେମିତି ବ୍ୟବହାର କରିକି ନିଜ ଲାଇଫ୍ରେ ଜଣେ ୟୁଜର୍ ହେଇପାରିବ, ୟା ଫିର୍ ନିଜ ଲାଇଫ୍ରେ ତୁମେ କେମିତି ଡେଭଲପମେଣ୍ଟ କରିପାରିବ, କିଛି ରିୱାର୍ଡ଼ ଜିତିପାରିବ, ଆଉ ଫିର୍ ଭ୍ୟାଲିଡେଟର୍ ହେଇପାରିବ, ସେ କଥା ଆଲୋଚନା କରିବା। ତ ଆଜିର ଟପିକ୍ ଅଛି open invitation to Near protocol, presented by Jitendra Nayak, ଆମ ନିୟର ଇଣ୍ଡିଆ ଗିଲ୍ଡ ଲିଡର। ତ ଫାଷ୍ଟ ଦେଖିବା ନିୟର ବ୍ଲକ୍ ଚେନ୍ କ'ଣ, ଯାହା ବିଷୟରେ ପଢ଼ୁଛେ। ନିୟର ବ୍ଲକ୍ ଚେନ୍ର ଇନଭିଟେସନ୍ ମୁଁ ଦେବା ପାଇଁ ଆସିଛି ନା, ନିୟର ବ୍ଲକ୍ ଚେନ୍ କ'ଣ ନା, ନିୟର ବ୍ଲକ୍ ଚେନ୍ ହେଉଛି ଗୋଟେ open source platform. Open source platform ମାନେ ଏତିକି ଜାଣିଥାଅ, ଯେଉଁଟା ସମସ୍ତଙ୍କ ପାଇଁ ଖୋଲା, ସମସ୍ତେ ସେଠି ପାର୍ଟିସିପେଟ୍ କରିପାରିବେ, ସମସ୍ତେ ସେ ଭିତରେ ପଶିକି ଦେଖିପାରିବେ କ'ଣ ଅଛି କ'ଣ ସେ। ତୁମକୁ ଯଦି କିଛି ଖରାପ ଲାଗୁଛି ତୁମେ କମ୍ପ୍ଲେନ୍ କରିପାରିବ, କିଛି ଭଲ ଲାଗୁଛି ତୁମେ କମେଣ୍ଟ କରିପାରିବ। ସବୁ ପୁରା ପ୍ଲାଟଫର୍ମ ଓପେନ୍। ଏମିତି ନୁହେଁ ଯେ ସେ ପ୍ଲାଟଫର୍ମଟା କାହାର, ସମସ୍ତଙ୍କର ସେଇଟା। ଯେମିତି ଫର୍ ଏକ୍ଜାମ୍ପଲ୍ ମୋଜିଲା ଫାୟାରଫକ୍ସ ଆମେ ୟୁଜ୍ କରୁଛେ। ମୋଜିଲା, କିଏ ଜଣେ ଅନମ୍ୟୁଟ୍ କରିଦେଉଛ, ମ୍ୟୁଟ୍ କରିଦିଅ। ଆମେ ମୋଜିଲା ଫାୟାରଫକ୍ସ ଯେଉଁ ୟୁଜ୍ କରୁଛେ, ମୋଜିଲା ଫାୟାରଫକ୍ସରେ କ'ଣ ହୁଏ ନା, ମୋଜିଲା ଫାୟାରଫକ୍ସ ହେଉଛି ଗୋଟେ open source browser. Open source browser ଅର୍ଥ ହେଉଛି ତୁମେ ସେ ଯଦି ଚାହିଁବ, ତୁମ ପାଖରେ ସେତିକି କ୍ଷମତା ଅଛି କୋଡ଼ିଂ କରିବାର, ତୁମେ ଚାହିଁଲେ ମୋଜିଲା ଫାୟାରଫକ୍ସ ବ୍ରାଉଜରକୁ ନେଇକି ତୁମ ଇଚ୍ଛାରେ ତୁମେ ରଙ୍ଗୀନ କରିପାରିବ, ତୁମ ଇଚ୍ଛାରେ ତୁମେ ତାକୁ ଡିଜାଇନ୍ କରିପାରିବ, ତୁମ ଇଚ୍ଛାରେ ତୁମେ ନୂଆ ଗୋଟେ ପ୍ରକାର ବ୍ରାଉଜର ତିଆରି କରିପାରିବ ତାର ସୋର୍ସ କୋଡ଼୍କୁ ୟୁଜ୍ କରିକି। ଓପେନ୍ ସୋର୍ସର ଅର୍ଥ ହେଉଛି ସେୟା, ସୋର୍ସ କୋଡ଼୍ ଗୁଡ଼ା ତୁମ ପାଇଁ ଓପେନ୍ ଅଛି, ତୁମେ ନିଅ, ତୁମ ହିସାବରେ ତିଆରି କର। ତ ନିୟର ବ୍ଲକ୍ ଚେନ୍ ହେଉଛି ଗୋଟେ ଓପେନ୍ ସୋର୍ସ ପ୍ଲାଟଫର୍ମ, ଯେଉଁଟା ତିଆରି ହେଇଛି କ'ଣ ପାଇଁ ନା ଡିସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍ ତିଆରି କରିବା ପାଇଁ। ଯେଉଁ ଆପ୍ଲିକେସନ୍ ଗୁଡ଼ା ତୁମେ ପ୍ଲେ ଷ୍ଟୋରରେ ବର୍ତ୍ତମାନ ବ୍ୟବହାର କରୁଛ, ସେଇଟା ସବୁ ସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍। ସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍ ମାନେ ତାର ଗୋଟେ ସର୍ଭର ଅଛି, ଯେଉଁଟାକି ସମହ୍ୱେୟାର ଇନ୍ the world, ମାନେ କେଉଁଠି ଗୋଟେ ଜାଗାରେ ତା ସର୍ଭରଟା ଅଛି, ଆଉ ସେଇ ସର୍ଭରରେ ତୁମେ ଡାଟା ରହୁଛି ସବୁ। ମାନେ ଧର ତୁମେ ଏବେ ୟୁଟ୍ୟୁବ୍ ଏକ୍ଜାମ୍ପଲ୍ ଦେଉଛି ମୁଁ, ଧର ତୁମେ ଏବେ ୟୁଟ୍ୟୁବ୍ ବ୍ୟବହାର କରୁଛ, ୟୁଟ୍ୟୁବ୍ରେ ଭିଡ଼ିଓ ଗୀତ ଦେଖୁଛ, ତ ଭିଡ଼ିଓ ଗୀତ ଗୁଡ଼ା ତୁମ ମୋବାଇଲରେ ତ ନାହିଁ ନା, ୟୁଟ୍ୟୁବ୍ର ସର୍ଭରରେ ଅଛି। ୟୁଟ୍ୟୁବ୍ର ସର୍ଭରଟା ଯେଉଁଠି ବି ଅଛି ସେଠି ସେ ଷ୍ଟୋର୍ ହେଉଛି। କିନ୍ତୁ ଡିସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍ କ'ଣ ହେବ ନା, ଡିସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍ ଯେଉଁ ସର୍ଭର ଗୁଡ଼ା ନା, ସେଟା ସବୁ ଛୋଟ ଛୋଟ ସର୍ଭର, ଗୁଡ଼ାଏ ସର୍ଭର ଥିବ, ଗୋଟେ ସର୍ଭର ନଥିବ। ଏଠି ପ୍ରୋବ୍ଲେମଟା ତାହେଲେ ମାନେ ସଲ୍ୟୁସନ୍ଟା କ'ଣ ଆମକୁ ମିଳିଲା ନା, ଧର ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଏଇନାକୁ କିଛି ହ୍ୟାକ୍ ହୁଏ, କେହି ତାକୁ ହ୍ୟାକ୍ କରିବାକୁ ଚେଷ୍ଟା କରନ୍ତି, ତ ୟୁଟ୍ୟୁବ୍ ଆପ୍ଲିକେସନ୍ କ'ଣ କରିବ ନା କିଛି କରିପାରିବନି। ଗୋଟେ ଜାଗାରେ ସମସ୍ତଙ୍କର ଡାଟା ଅଛି, ତେଣୁ ସମସ୍ତଙ୍କର ଡାଟା ଆମେ ହରେଇ ବସିବା। ଜଣେ ଆସିବ ହ୍ୟାକର, ଟୋଟାଲ୍ ସମସ୍ତଙ୍କ ଡାଟା ନେଇକି ପଳେଇଯିବ, ଶେଷ। କିନ୍ତୁ ଡିସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍ରେ କ'ଣ ହେବ ନା, ଯେହେତୁ ସବୁ ଛୋଟ ଛୋଟ ପାର୍ଟରେ ଗୁଡ଼ାଏ ଜାଗାରେ ଅଛି, ତ ତେଣୁ ଯଦି ଜଣେ ସର୍ଭର ହ୍ୟାକ୍ କରିବାକୁ ଚେଷ୍ଟା କରିବ, ଫାଷ୍ଟ ତ ତାକୁ ଜାଣିବାକୁ ପଡ଼ିବ ନା କେଉଁ ସର୍ଭରଟା ହ୍ୟାକ୍ କରିବି। ଯେତେବେଳେ ଗୋଟେ ହ୍ୟାକର ସର୍ଭର ହ୍ୟାକ୍ କରେ ନା, ତାର କିଛି ମୋଟିଭେସନ୍ ଥାଏ। ମାନେ ଧର ମୁଁ ଚାହୁଁଛି ତୁମ ଡାଟା, ମୁଁ ଚାହୁଁଛି ଗୋପାଳର ଡାଟା ଚାହୁଁଛି କି ରାମର ଡାଟା ଚାହୁଁଛି କି ଲକ୍ଷ୍ମଣର ଡାଟା ଚାହୁଁଛି, ମୁଁ ଫାଷ୍ଟ ଜାଣିବି ନା ନାହିଁ ଯେ ସେ ଲକ୍ଷ୍ମଣର ଡାଟାଟା କେଉଁ ସର୍ଭରରେ ଅଛି। ହଜାରେ ସର୍ଭର ଭାଇ, ମୁଁ କେମିତି ଜାଣିବି କେଉଁ ସର୍ଭରରେ ଲକ୍ଷ୍ମଣର ଡାଟା ଅଛି? ଅଯଥାଟାରେ ତ ମୁଁ ଟ୍ରାଏ କରିବିନି ନା। ତ ସେଇ ଜିନିଷଟା ହେଇଯିବ ଇମ୍ପସିବଲ୍। ସେଟା ଡିସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍ ତୁମେ ୟୁଜ୍ କରିପାରିବ କରିବ, ସେଇ ଯେତେବେଳେ ତୁମେ ମୁଁ ଖୋଜିବି ଯେ ଲକ୍ଷ୍ମଣର ଡାଟା କେଉଁଠି ଅଛି ରାମର, ମୁଁ ଜାଣିନି କି ଜାଣିବା ପସିବଲ୍ ବି ନୁହେଁ। ଆଉ ଗୋଟେ ଗୋଟେ ବସିକି ସର୍ଭର ହ୍ୟାକ୍ କରିବା ବି ପସିବଲ୍ ନୁହେଁ। କିନ୍ତୁ ଯେତେବେଳେ ଗୋଟେ ସର୍ଭର ଗୋଟେ ଜାଗାରେ ଅଛି ସବୁତିକ ଡାଟା, ତାହେଲେ ମୁଁ ଜାଣିଛି ଯେ ଏଇ ସିନ୍ଦୁକ ଭିତରେ ସବୁ ନାଁ, ଗାଁ, ଠିକଣା ସମସ୍ତଙ୍କର ଅଛି। ତେଣୁ ଏଇ ଗୋଟିଏ ସିନ୍ଦୁକ ହ୍ୟାକ୍ କରିଦେଲେ, ୟା ଫିର୍ ଗୋଟେ ସର୍ଭର ଯାହାକୁ ମୁଁ କହୁଛି, ଗୋଟେ ସର୍ଭର ହ୍ୟାକ୍ କରିଦେଲେ ସବୁ ଡାଟା ମୋତେ ମିଳିଯିବ।
ତ ତେଣୁ ମୁଁ ଆଉ ମୁଣ୍ଡ ଖେଳେଇବିନି କିଛି, ସେଇ ଗୋଟିଏ ସର୍ଭରକୁ ହ୍ୟାକ୍ କରିବି। କିନ୍ତୁ ଡିସେଣ୍ଟ୍ରାଲାଇଜ୍ କ୍ଷେତ୍ରରେ କ'ଣ ହେବ ନା, ମୁଁ ଜାଣିନି କାହା ଡାଟା କେଉଁଠି ଅଛି। ତେଣୁ ସେଇ ଜିନିଷଟା ଲାଗି ଡିସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍ର ଯେଉଁ ମାନେ ଭ୍ୟାଲ୍ୟୁ ବଢ଼ିବାରେ ଲାଗିଛି। କିନ୍ତୁ କଥାଟା ହେଉଛି କ'ଣ କି, ଡିସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍ର ଯେଉଁ ସିଷ୍ଟମ୍ ୟା ଫିର୍ ତୁମେ ଯେଉଁ କହିବ ଯେଉଁ ଟ୍ରେଣ୍ଡ ଏବେ ଆସିଛି, ସେଇଟା ବହୁତ ନୂଆ, ବହୁତ ନୂଆ। ଫଳରେ ଏବେ ଗୋଟେ ଗୋଟେ ପ୍ଲାଟଫର୍ମରେ, ଯେମିତିକି ଇଥେରିୟମ୍। ଇଥେରିୟମ୍ ହେଉଛି ବିଟକଏନ୍ ପରେ ଇଥେରିୟମ୍ ତିଆରି ହେଇଛି 2013ରେ। 2013, କିଏ ମ୍ୟୁଟ୍ କର, ମ୍ୟୁଟ୍ କର, ଅନମ୍ୟୁଟ୍ କରନି। 2013 ଯେତେବେଳେ ବିଟକଏନ୍ ପରେ ଇଥେରିୟମ୍ ତିଆରି ହେଲା, ତିଆରି ହେଲା ପରେ କ'ଣ ହେଲା ନା, ଇଥେରିୟମ୍ଟା କ'ଣ ପାଇଁ ତିଆରି ହେଲା ନା, ଧର ବିଟକଏନ୍ ଫାଷ୍ଟ ତିଆରି ହେଇଥିଲା, ସେଇଟା ଖାଲି ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ କରାଉଥିଲା, ତା ଛଡ଼ା କିଛି ହେବନି। ସେଥିରେ ଖାଲି ପଇସା ପଠାଇବ, ପଇସା ରିସିଭ୍ କରିବ, ସେଥିରେ ଆଉ କିଛି କାମ ନାହିଁ। କିନ୍ତୁ ଧର ତୁମେ ଗୋଟେ ମୋ କାମ କରିବାକୁ ଆସିବ, ମୋ ଘରେ ଗୋଟେ ହେବାର ଅଛି ଭୋଜି, ମୁଁ ତୁମକୁ ଡାକିବି, ତୁମେ ଆସ ମୋର ଭୋଜିରେ ବକ୍ସ ବଜାଇବ। ଠିକ୍ ଅଛି, ବକ୍ସ ବଜାଇବା ପାଇଁ ତୁମକୁ ମୁଁ ଆଣିବି, ସପୋଜ୍ ଆଣିବି, ତ ତୁମକୁ ମୁଁ କଣ୍ଡିସନାଲ୍ ପେମେଣ୍ଟ କରିବି, ମାନେ ଯଦି ତୁମେ ବକ୍ସ ବଜେଇଦେଲ ତାପରେ ହିଁ ତୁମେ ପଇସା ପାଇବ। ତ କିନ୍ତୁ ବିଟକଏନ୍ ସେମିତି ହୁଏନି। ବିଟକଏନ୍ ନର୍ମାଲ୍, କାମ ସରିଲା, ଦେଖିଲ, ପଇସା ଦେଲ। ଆଉ ଇଥେରିୟମ୍ରେ ତୁମେ ସେଇଟା କଣ୍ଡିସନାଲ୍ ପେମେଣ୍ଟ କର ଯେ ତୁମେ ଏଇ କାମଟା ଶେଷ କଲେ ହିଁ ମୁଁ ତୁମକୁ ପଇସା ଦେବି। ଆଉ ସେଇ ଜିନିଷଟାକୁ କଣ୍ଡିସନାଲ୍ ପେମେଣ୍ଟ ସ୍ମାର୍ଟ କଣ୍ଟ୍ରାକ୍ଟ ଦ୍ୱାରା ହୁଏ। ଆଉ ଇଥେରିୟମ୍ରେ ତୁମେ ଆପ୍ଲିକେସନ୍ ତିଆରି କରିବା ଷ୍ଟାର୍ଟ କରିପାରିବ, ଇଥେରିୟମ୍ରେ ଆପ୍ଲିକେସନ୍ ତିଆରି ହେଇପାରିବ। କିନ୍ତୁ ବିଟକଏନ୍ ସରି ବ୍ଲକ୍ ଚେନ୍, ବିଟକଏନ୍ର ଯେଉଁ ବ୍ଲକ୍ ଚେନ୍ଟା, ସେଇଟା ବହୁତ ପୁରୁଣା ବ୍ଲକ୍ ଚେନ୍। ତେଣୁ ସେଠି ସିଏ ସପୋର୍ଟ କରେନି କୌଣସି ଡିସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍କୁ ତିଆରି କରିବା, ସେ ସପୋର୍ଟ କରେନି। ଏଇଟା ଗୋଟେ ପ୍ରୋବ୍ଲେମ୍ ହୁଏ। ତ ଏମିତି ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଇଥେରିୟମ୍ ବ୍ଲକ୍ ଚେନ୍ ହୁଏ, ଯେମିତି ସ୍କାଲେବିଲିଟି ଇସ୍ୟୁ ହୁଏ। ବହୁତ ସାରା ଲୋକ ଇଥେରିୟମ୍ ବ୍ଲକ୍ ଚେନ୍କୁ ପଳେଇ ଗଲେ ଇଥେରିୟମ୍ ବ୍ଲକ୍ ଚେନ୍ ସ୍ଲୋ ହେଇଯାଏ। ସବୁ ଅନମ୍ୟୁଟ୍ କର, ନହେଲେ ମୁଁ ଏପଟେ ରିମୁଭ୍ କରିଦେବି ସିରିୟସଲି। ମୁଁ ଦେଖୁଛି କିଏ ଅନମ୍ୟୁଟ୍ କରିଛି। ହୁଁ। ତ କ'ଣ ହେଲା ନା, ତ କ'ଣ ହେଲା ନା, ନିୟରଟା ହେଉଛି, ସରି, ଆକ୍ଚୁଆଲି ସେ ଡିଷ୍ଟର୍ବ କଲେ ମୁଁ ଏମିତି ହିଁ ଭୁଲିଯିବି କ'ଣ କହୁଥିବି, ଫ୍ଲୋ ମୋର ବଗଡ଼ି ଯାଉଛି। ଏବେ ଦେଖାଯାଉଛି ନା ଆମର ସ୍କ୍ରିନ୍ଟା ଯାହା ମୁଁ ସେୟାର କରିଛି? ଦେଖାଯାଉଛି ସ୍କ୍ରିନ୍? ଦେଖାଯାଉଛି ଯାହା ସେୟାର କରିଛି ମୁଁ? ହଉ, ତ ହଁ, ତ କ'ଣ ହୁଏ ନା, ଇଥେରିୟମ୍ରେ କ'ଣ ପ୍ରୋବ୍ଲେମ୍ ହେଲା ନା, ଇଥେରିୟମ୍ଟା କଷ୍ଟଲି ହେଇଗଲା। ମାନେ ଧର ତମେ ହେନାକୁ ୟୁଟ୍ୟୁବ୍ ୟୁଜ୍ କରୁଛ, ତୁମଠୁ ୟୁଟ୍ୟୁବ୍ ବହୁତ ପଇସା ଚାର୍ଜ କରିବ, କୌଣସି ପାଇଁକା ଭିଡ଼ିଓ ଦେଖିବା ପାଇଁକା ଚାର୍ଜ କରିବ। କହିବ ଯେ ଏଇଟା ଡିସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍, ତୁମର ଡାଟା ଏଥିରେ ସିକ୍ୟୋର ରହିବ, ସବୁ ଜିନିଷ ତୁମ ବହୁତ ଡିସେଣ୍ଟ୍ରାଲାଇଜେସନ୍, ଯାହାର ସୁବିଧା ତୁମକୁ ମିଳୁଛି ସେ ସୁବିଧା ତୁମକୁ ସେଠି ମିଳିବ, କିନ୍ତୁ ତୁମଠୁ ଚାର୍ଜ କରିବ ବହୁତ ପଇସା। ତୁମେ ୟୁଜ୍ କରିବ କି? ତୁମେ କେବେ ହେଲେ କେଉଁ ଲୋକ ହେଲେ ୟୁଜ୍ କରିବନି। ଡିସେଣ୍ଟ୍ରାଲାଇଜ୍କୁ ପ୍ରମୋଟ୍ କରିବା ପାଇଁକା ପଇସା ପକେଟରୁ ଦେଇ କେହି ୟୁଜ୍ କରିବେନି। ତ ଇଥେରିୟମ୍ ବ୍ଲକ୍ ଚେନ୍ର ଯେଉଁ ଆପ୍ଲିକେସନ୍ ଗୁଡ଼ା ସବୁ ତିଆରି ହେଇଥିଲା ନା, ସେଟା ସବୁ କଷ୍ଟଲି, ମାନେ ସେଥିରେ ତୁମେ ଟ୍ରାଞ୍ଜାକ୍ସନ୍ କରିବ, ବହୁତ ପଇସା ଖର୍ଚ୍ଚ ହୁଏ ଟ୍ରାଞ୍ଜାକ୍ସନ୍ ଫିରେ। ତ ମୁଁ କ'ଣ ପାଇଁ ଡିସେଣ୍ଟ୍ରାଲାଇଜ୍ ଆପ୍ଲିକେସନ୍ ୟୁଜ୍ କରିବି ଯଦି ମୋ ପକେଟରୁ ବହୁତ ପଇସା ଖର୍ଚ୍ଚ ହେବ? ତ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଠିଆ ହେଲା ଆସିକି ଯେତେବେଳେ ସମସ୍ତଙ୍କ ଆଗରେ ସବୁ ଲୋକମାନେ ସେଇ ଯେଉଁ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁକା କ'ଣ କରାଗଲା ନା, ଏବେ ନିୟର ତିଆରି କରାହେଇଛି। ନିୟର କ'ଣ କରିବ ନା, ନିୟରଟା ଚିପ୍, ବହୁତ ଚିପ୍, ମାନେ ଶସ୍ତା ପଡ଼ିବ ୟୁଜ୍ କରିବା ପାଇଁକା, ଫାଷ୍ଟ ମଧ୍ୟ। ଇଥେରିୟମ୍ ବ୍ଲକ୍ ଚେନ୍ଟା ବହୁତ ସ୍ଲୋ, ସିଏ 10ଟା ଟ୍ରାଞ୍ଜାକ୍ସନ୍, 18ଟା ଟ୍ରାଞ୍ଜାକ୍ସନ୍ ପର୍ ସେକେଣ୍ଡ ସିଏ ପ୍ରୋସେସ୍ କରିପାରିବ, 18ଟା ଟ୍ରାଞ୍ଜାକ୍ସନ୍ ମାତ୍ର। ଭାବ କେଡ଼େ ବଡ଼ ବ୍ଲକ୍ ଚେନ୍, ବିଲିୟନ୍ସ ରୁପିଜ୍ ତା ଉପରେ ଇନଭେଷ୍ଟ ହେଉଛି, ତଥାପି ସେ ଏତେ ସ୍ଲୋ। ପୁରୁଣା ବ୍ଲକ୍ ଚେନ୍ ସିଏ ସେତେବେଳେ ତିଆରି ହେଇଥିଲା ଯେତେବେଳେ ଲୋକଙ୍କ ମାଇଣ୍ଡରେ ନଥିଲା ଯେ ବ୍ଲକ୍ ଚେନ୍ କନସେପ୍ଟଟା ଏତେ ଆଗକୁ ପଳେଇ ଆସିବ, ଏତେ ଫେମସ୍ ହେଇଯିବ। That's Y, ସେଇଟା ଗୋଟେ କାରଣ। ତ ଯେତେବେଳେ ଇଥେରିୟମ୍ର, ସରି, ନିୟର ବ୍ଲକ୍ ଚେନ୍ ଯେତେବେଳେ ଆସିଲା, ନିୟର ବ୍ଲକ୍ ଚେନ୍ଟା ତିଆରି ହେଇଥିଲା ସେଇଥିପାଇଁ ଯେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଥିଲା ଇଥେରିୟମ୍ ବ୍ଲକ୍ ଚେନ୍ରେ, ସେଇଟାକୁ ଇଏ ସଲ୍ଭ କରିବ। କ'ଣ କରିବ ନା, ଇଏ ବହୁତ ଶସ୍ତା ପଡ଼ିବ ଲୋକମାନଙ୍କୁ। ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଫି ବହୁତ କମ୍ ପଡ଼ିବ। ଧର ତୁମେ ଇଥେରିୟମ୍ରେ ମନେକର ପଠାଉଛ ଗୋଟେ ପଇସା କାହାକୁ, ଏମିତି ନଥାଏ ଯେ କିନ୍ତୁ ବ୍ୟାଙ୍କରେ ପଠାଅ, ଚାର୍ଜେସ୍ ଥାଏ। ମାନେ ଧର 1000 ଟଙ୍କା ପଠାଇଲ, ସେଥିରେ 2% ଥାଏ ଟ୍ରାଞ୍ଜାକ୍ସନ୍ ଫି। କିନ୍ତୁ କ୍ରିପ୍ଟୋରେ ସେମିତି ନଥାଏ। 1000 ଟଙ୍କା ପଠାଅ, 2000 ଟଙ୍କା ପଠାଅ, ଲକ୍ଷ ଟଙ୍କା ପଠାଅ, ସେମ୍ ଟ୍ରାଞ୍ଜାକ୍ସନ୍ ଫି। ତ ଇଥେରିୟମ୍ରେ କ'ଣ ହୁଏ ନା, $1ରୁ $7। ମାନେ ଭାବ ତୁମେ ପଠେଇବ ମୋତେ ଟଙ୍କାଟେ କି 10 ଟଙ୍କା, ତୁମେ ଦେବ 700 ଟଙ୍କା ଟ୍ରାଞ୍ଜାକ୍ସନ୍ ଫି କି 800 ଟଙ୍କା ଟ୍ରାଞ୍ଜାକ୍ସନ୍ ଫି ଦେବ କି? ଦେବନି, କାହିଁକିନା ଏଇଟା ବହୁତ ପଇସା। 800 900 ଟଙ୍କା ହେଲା ବେଳକୁ ବହୁତ ପଇସା ଟ୍ରାଞ୍ଜାକ୍ସନ୍ ଫି।
ତ ଯେତେବେଳେ ତୁମେ ଆପ୍ଲିକେସନଟା ୟୁଜ୍ କରିବ, ଆପ୍ଲିକେସନ୍ ବହୁତ ଗୁଡ଼ାଏ ଟ୍ରାଞ୍ଜାକ୍ସନ୍ ହେବ, ତ ସେଇଠି ତୁମକୁ ଗୁଡ଼ାଏ ପଇସା ଖର୍ଚ୍ଚ ହେବ। ତ ତୁମେ ଖାଲି ସେଣ୍ଟ୍ରାଲାଇଜେସନ୍ ଡିସେଣ୍ଟ୍ରାଲାଇଜେସନ୍କୁ ମୁଁ ଏଇଟା ରିମୁଭ୍ କରୁଛି। ନାଗମଣିଙ୍କୁ ମ୍ୟୁଟ୍ କଲି ଏଥର, ଯଦି ଆଉ ଥରେ ଯଦି ଅନମ୍ୟୁଟ୍ କଲ, ମୁଁ ସିରିୟସଲି ରିମୁଭ୍ କରିଦେବି।
ଆରେ ମୋର କଟି ଯାଉଛି କଣ ପାଇଁ? ମାନେ ଡାଟା ନାହିଁ ବୋଲି।
ଡାଟା ନାହିଁ ନା?
ନାଇଁ, ନେଟୱାର୍କ ସରିଯାଉଛି, ସେଥିପାଇଁ କଟି ଯାଉଛି। ମୁଁ 2 3 ଥର କଲି।
କାର୍ଡ ଟିକେ ଲଢିବ ଆଉ ସେଇଥିପାଇଁ ତମର।
ତ କ'ଣ ହେଲା ନା, ସେଇଥିପାଇଁକା ନିୟର ବ୍ଲକ୍ ଚେନ୍କୁ ତିଆରି କଲା। ନିୟର ବ୍ଲକ୍ ଚେନ୍କୁ ତିଆରି କରିବା ପରେ ଆକ୍ଚୁଆଲି ଡିଷ୍ଟର୍ବ ହେଉଛି ବହୁତ ସିରିୟସଲି। ହଁ, ତ ଏଇଟା ଡେଭଲପର୍ ମାନେ ଯେଉଁମାନେ ନିୟର ବ୍ଲକ୍ ଚେନ୍ରେ, ସେମାନଙ୍କୁ କ୍ୱିକ୍ ସର୍ଭିସ୍ ଦେବା ପାଇଁକା। କ୍ୱିକ୍ ମାନେ ଫଟାଫଟ ତୁମେ ଯିବ, ଅନବୋର୍ଡ଼ କରିବ, ଆପ୍ଲିକେସନ୍ ତିଆରି କରିବ, ଷ୍ଟାର୍ଟ। ତୁମେ ତୁମ ନିଜର ଆପ୍ଲିକେସନ୍ ତିଆରି କରିକି ଚଲାଇବ। ତ ବର୍ତ୍ତମାନ ଦେଖିବା କେଉଁ କେଉଁ ରାସ୍ତାରେ ତୁମେ ନିୟର ବ୍ଲକ୍ ଚେନ୍ରେ ପାର୍ଟିସିପେଟ୍ କରିପାରିବ। ସେଠି ଚାରିଟା ରାସ୍ତା ବର୍ତ୍ତମାନ ମୁଁ ତୁମକୁ କହିବି। ଆହୁରି ରାସ୍ତା ଅଛି, କିନ୍ତୁ ସେଇଗୁଡ଼ା ଟିକେ କଠିନ ମୁଁ ଜାଣିଛି। ତେଣୁ ସେଥିଲାଗି ମୁଁ ତୁମକୁ ସିମ୍ପଲ୍ ସିମ୍ପଲ୍ ରାସ୍ତା ମୁଁ ତୁମକୁ କହିବି, ୟୁଜିଂ ଯାହା କରିକି ତୁମେ ବ୍ୟବହାର ନିୟର ବ୍ଲକ୍ ଚେନ୍ରେ ପାର୍ଟିସିପେଟ୍ ତୁମେ କରିପାରିବ। ପ୍ରଥମ ହେଉଛି ତୁମେ ଗୋଟେ ଭ୍ୟାଲିଡେଟର୍ ହେଇପାରିବ। ଭ୍ୟାଲିଡେଟର୍ ହେଇପାରିବ, ମୁଁ ବୁଝେଇବି ଭ୍ୟାଲିଡେଟର୍ କ'ଣ, ଷ୍ଟାକିଂ କ'ଣ, ପଛରେ ବୁଝେଇବି ଭଲସେ, କିନ୍ତୁ ମୁଁ କହିଦେଉଛି ଆଗେ ମନେ ରଖ। ଭ୍ୟାଲିଡେଟର୍ ହେଇପାରିବ, ଷ୍ଟାକିଂ କରିପାରିବ, ତୁମେ ବିଲ୍ଡ କରିପାରିବ, ଯେମିତି ହେନା ପୂର୍ବରୁ କହିଲେ ଯେ ଆପ୍ଲିକେସନ୍ ବିଲ୍ଡ କରିପାରିବ, ନିୟର ବ୍ଲକ୍ ଚେନ୍ ଉପରେ ବିଲ୍ଡ କରିପାରିବ। ତାପରେ ନିୟର ଇଣ୍ଡିଆ ଗିଲ୍ଡ, ଯେଉଁଟାକୁ ମୁଁ ମାନେ ମ୍ୟାନେଜ୍ କରୁଛି ନିୟର ଇଣ୍ଡିଆ ପାଇଁକା, ତୁମେ ସେଠି ଜଏନ୍ କରିପାରିବ। ଯଦି ତୁମେ ପୋଟେନ୍ସିଆଲ୍ ୟୁଜ୍ ମାନେ ଅଛ, ପୋଟେନ୍ସିଆଲ୍ ତୁମ ପାଖରେ ଅଛି, କରିପାରିବ ଜଏନ୍। ମୁଁ ସେଠି ତୁମକୁ ସପୋର୍ଟ କରିବି। ତ ଟିକିଆ ଭିତରେ ମୁଁ ଡିଟେଲ୍ସରେ ପଢ଼ିବା ପୂର୍ବରୁ ମୁଁ ତୁମକୁ ଖାଲି ଟିକେ ବୁଝେଇବି ଯେ ପ୍ରୁଫ୍ ଅଫ୍ ୱାର୍କ କ'ଣ, ପ୍ରୁଫ୍ ଅଫ୍ ଷ୍ଟେକ୍ କ'ଣ। ନିୟର ବ୍ଲକ୍ ଚେନ୍ ଗୋଟେ proof of stake block chain. ମନେ ରଖ, proof of work, proof of stake. Proof of work ମାନେ ତୁମେ ଖଟିବ, ପଇସା ନେବ, ବୁଝିପାରୁଛ? ପ୍ରୁଫ୍ ଅଫ୍ ଷ୍ଟେକ୍ ମାନେ ତୁମେ ରଖିବ, ପଇସା ନେବ, ବୁଝିପାରୁଛ ତ? ମୁଁ ଆଉ ଥରେ ତାକୁ ଜୁମ୍ କରୁଛି, କେହି ପାଟି କରନି, ମୁଁ ଜୁମ୍ କରୁଛି, ନହେଲେ ଆଉ ଥରେ ଏମିତି କରିଦେବି। ତ ଭଲସେ ଦେଖାଯିବନି ବୋଲିକା ମୁଁ ଜୁମ୍ କରିଦେଉଛି। ତ ହଁ, ପ୍ରୁଫ୍ ଅଫ୍ ଷ୍ଟେକ୍ ହେଉଛି ମାନେ ତୁମେ ଧର ବିଟକଏନ୍ ବ୍ଲକ୍ ଚେନ୍କୁ ଦେଖିବ, ବିଟକଏନ୍ ବ୍ଲକ୍ ଚେନ୍ଟା ହେଉଛି ଗୋଟେ proof of work block chain. ସେଥିରେ କମ୍ପ୍ୟୁଟର ମାନେ ମିଶିକି ଟ୍ରାଞ୍ଜାକ୍ସନ୍କୁ ଭେରିଫାଏ କରନ୍ତି। କିନ୍ତୁ ପ୍ରୁଫ୍ ଅଫ୍ ଷ୍ଟେକ୍ରେ ତୁମକୁ କମ୍ପ୍ୟୁଟରରେ କଏନ୍କୁ ଖାଲି ଷ୍ଟୋର୍ କରିବାକୁ ପଡ଼ିବ ତୁମ ୱାଲେଟ୍ରେ। ୱାଲେଟ୍ରେ ଷ୍ଟୋର୍ କରିଦେଲା ପରେ ତୁମେ ପାର୍ଟିସିପେଟ୍ କରିପାରିବ କନସେନସସ୍ରେ। କନସେନସସ୍ ମାନେ ଯେତେବେଳେ ଗୋଟେ ଟ୍ରାଞ୍ଜାକ୍ସନ୍ ହୁଏ, ଟ୍ରାଞ୍ଜାକ୍ସନ୍ ଯେତେବେଳେ ଇଣ୍ଟରନେଟ୍, ତୁମେ ଧର କାହାକୁ ପଇସା ପଠାଇବ, ମୋତେ ଧର ପଇସା ପଠାଇବ, ତୁମେ ଧର ବ୍ୟାଙ୍କକୁ ଯାଅ, ମୁଁ ସେଇ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି ଟ୍ରାଞ୍ଜାକ୍ସନ୍ର। ତୁମେ ଧର ବ୍ୟାଙ୍କକୁ ଯାଅ, ତୁମେ ସିଧା ଯିବ କି ତୁମ ମନ ଇଚ୍ଛା ଯାଇକି ତୁମେ ପଇସା ଡିପୋଜିଟ୍ କରିଦେଇ ପଳେଇ ଆସ ତୁମ ଫ୍ରେଣ୍ଡ କି ଫ୍ୟାମିଲି ଆକାଉଣ୍ଟରେ? ନାଇଁ ନା। ତୁମେ ଯାଅ, ସେଠି ଜଣେ ଅଛି, ତାକୁ କ୍ୟାସିୟର କୁହନ୍ତି। କ୍ୟାସିୟରକୁ ଫର୍ମ ଫିଲ୍ଅପ୍ କରିକି ଦିଅ, ଏଇ ନାଁ, ଏଇ ଆକାଉଣ୍ଟ ନମ୍ବର, ଏଇ ସବୁ ଜିନିଷ, ଡେଟ୍ ସବୁ ଲେଖିକି ଦେଲା ପରେ କ୍ୟାସିୟର ଭେରିଫାଏ କରେ ଯେ ହଁ, ଏଇଟା କେଉଁ ଆକାଉଣ୍ଟକୁ ଯିବ, କେଉଁ ଆକାଉଣ୍ଟ ଆଡ୍ରେସ୍, ନାଁ ଫାଁ ସବୁ ଠିକ୍ ଅଛି କି ନାହିଁ। ସବୁ ଭେରିଫାଏ କଲା ପରେ ସିଏ ଡିପୋଜିଟ୍ କରେ। ଦେନ୍ ତୁମ ସାଙ୍ଗ ଯାଇକି ପଇସା ପାଏ ବ୍ୟାଙ୍କରେ। କିନ୍ତୁ କ୍ରିପ୍ଟୋ କରେନ୍ସିରେ ତ ସେମିତି କେହି ନାହାନ୍ତି ନା। କ୍ରିପ୍ଟୋ କରେନ୍ସିରେ ମେସିନ୍ ମାନେ, କମ୍ପ୍ୟୁଟର ମାନେ ଭେରିଫାଏ କରନ୍ତି। କମ୍ପ୍ୟୁଟର ମାନେ ଭେରିଫାଏ କରନ୍ତି। ଧର ତୁମେ ପଇସା ପଠାଅ ମୋ ଆଡ୍ରେସ୍କୁ, ମୋର ଗୋଟେ କ୍ରିପ୍ଟୋ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍କୁ ତୁମେ ମୋତେ ପଇସା ପଠାଅ। ତ ସେଠି କ'ଣ ହେବ ନା, ମଝିରେ ଯେଉଁ ମେସିନ୍ ମାନେ ଥାଆନ୍ତି, ସେମାନେ ସେଟାକୁ ଭେରିଫାଏ କରିବେ, ଟ୍ରାଞ୍ଜାକ୍ସନ୍ଟାକୁ ଭେରିଫାଏ କରିବେ। ଭେରିଫାଏ କରିକି ସେମାନେ ମୋ ଆଡ୍ରେସ୍କୁ ପଇସା ପଠାଇବେ। ଆଉ ଯେଉଁ ସେ ଭେରିଫାଏ କରିବେ, ଯେଉଁ ଟ୍ରାଞ୍ଜାକ୍ସନ୍ ଫିଟା ମୁଁ ଦେଇଥାଏ, ସେଇ ଟ୍ରାଞ୍ଜାକ୍ସନ୍ ଫିଟା ତାଙ୍କର, କାହିଁକିନା ସେମାନେ ଭେରିଫାଏ କରିବାରେ ହେଲ୍ପ କଲେ ମୋତେ। ତ ସେଇଥିଲାଗି ତୁମେ ଭାବନି ଯେ ଯେଉଁମାନେ ଭ୍ୟାଲିଡେଟର୍ ହେବେ, ଷ୍ଟାକିଂ କରିବେ, ସେମାନେ ଫ୍ରିରେ ପଇସା ପାଇବେ। ସେମାନଙ୍କ କାମ ହେଉଛି ସେମାନେ ଭ୍ୟାଲିଡେଟ୍ କରିବେ, ଆଉ ସେଇ ହକ୍ର ପଇସାଟା ସିଏ ପାଇବେ, କାହିଁକିନା ସିଏ କିଛି ପାର୍ଟିସିପେଟ୍ କରୁଛନ୍ତି କେଉଁଠି? ନିୟର ବ୍ଲକ୍ ଚେନ୍ ଭିତରେ, ବୁଝିପାରୁଛ ତ? ଏହା ହେଉଛି କଥା। ନିୟର ବ୍ଲକ୍ ଚେନ୍ରେ ପାର୍ଟିସିପେଟ୍ କରିକି ସେମାନେ ଟ୍ରାଞ୍ଜାକ୍ସନ୍ ଭେରିଫାଏ କରାଉଛନ୍ତି। ତ ଯେଉଁମାନେ ଭ୍ୟାଲିଡେଟର୍, ଧର ମାନେ ବୁଝିଗଲ ପ୍ରୁଫ୍ ଅଫ୍ ଷ୍ଟେକ୍ କ'ଣ, ପ୍ରୁଫ୍ ଅଫ୍ ୱାର୍କ କ'ଣ। ଯଦି ଏଇ ଦୁଇଟା ଟର୍ମ ତୁମେ ଚାହିଁଲେ ନୋଟ୍ ବି କରିପାର, କାହିଁକିନା ଏ ଦୁଇଟା ଟର୍ମ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। ତୁମେ ଚାହିଁଲେ ଆକୁ ନୋଟ୍ କରିପାର। ନୋଟ୍ କରିକି ତୁମେ ପଛରେ ଭଲସେ ତା ବିଷୟରେ ରିସର୍ଚ୍ଚ କରିପାର, ପ୍ରୁଫ୍ ଅଫ୍ ଷ୍ଟେକ୍ କ'ଣ, ପ୍ରୁଫ୍ ଅଫ୍ ୱାର୍କ କ'ଣ। ଆଉ ପ୍ରୁଫ୍ ଅଫ୍ ଷ୍ଟେକ୍ ମାନେ ତୁମେ ତାକୁ ରଖିବ। ଏଇଠି ଦେଖ, ସେ ଯେମିତି ତା ବ୍ୟାଗ୍ରେ ରଖିଛି, ରଖିଛି, ସେମିତି ତୁମେ ରଖିବ, ରଖିକି ଭେରିଫାଏ କରିବ ଟ୍ରାଞ୍ଜାକ୍ସନ୍। ସେ ଜାଣିବେ ଯେ ଯିଏ ରଖିଛି ସେ କେବେ ହେଲେ କ'ଣ କରିପାରିବନି ନା ଠକି ପାରିବନି। ତୁମ ପାଖରେ ତୁମେ ତାର ସେୟାର ହୋଲ୍ଡର ସେଇ କଏନ୍ର, ତେଣୁ ତୁମେ ଠକି ପାରିବନି। ତେଣୁ ସେଇଥିଲାଗି ତୁମକୁ ଟ୍ରାଞ୍ଜାକ୍ସନ୍ ଭେରିଫାଏ କରିବାକୁ ମିଳିବ ସୁଯୋଗ। କିନ୍ତୁ ଭ୍ୟାଲିଡେଟର ଯାହା ଷ୍ଟାକିଂ ସେଇଆ ସେମ୍ ସେମ୍ କାମ କରନ୍ତି, କିନ୍ତୁ ତା ଡିଫରେନ୍ସ ଦୁଇଟା ଅଛି। ତ ଫାର୍ଷ୍ଟ ଦେଖିବା ଭ୍ୟାଲିଡେଟର କ'ଣ, ଭ୍ୟାଲିଡେଟର କେମିତି ତୁମେ ହେଇପାରିବ। ହଁ, ତ ଭ୍ୟାଲିଡେଟର କ'ଣ କରନ୍ତି ନା, ମୁଁ କହିଲି ଯେମିତି ନିୟର ବ୍ଲକ୍ ଚେନ୍ ହେଉଛି ପ୍ରୁଫ୍ ଅଫ୍ ଷ୍ଟାକ୍ ତୁମକୁ। ତେଣୁ ଯେତେବେଳେ ଟ୍ରାଞ୍ଜାକ୍ସନ୍ ଭେରିଫାଏ କରିବାକୁ ଯଦି ତୁମେ ଭ୍ୟାଲିଡେଟର ହେଲ, ତାହେଲେ ତୁମକୁ କିଛି ନିୟର ଟୋକନକୁ ହୋଲ୍ଡ କରିବାକୁ ପଡ଼ିବ। ସେଇଟା ସମସ୍ତେ କରନ୍ତି, ମୁଁ ବି କରେ। ତ କିଛି ନିୟର ଟୋକନକୁ ହୋଲ୍ଡ କଲା ପରେ ତୁମକୁ କିଛି ହାର୍ଡ଼ୱେୟାର ବି ଦରକାର। ମାନେ ଏମିତି ନୁହେଁ ଯେ ତୁମେ ଖାଲି ନିୟର ଟୋକନକୁ ହୋଲ୍ଡ କରିଦେଲେ ତୁମେ ଭ୍ୟାଲିଡେଟର ହେଇଯିବ। ତୁମକୁ କିଛି ହାର୍ଡ଼ୱେୟାର ବି ଦରକାର। ମିନିମମ୍ 4 କୋର୍ର CPU ଦରକାର, 8 ଥ୍ରେଡ଼୍ସର, ମାନେ 8 ଥ୍ରେଡ଼୍ସର। ତାପରେ ଇଣ୍ଟେଲ୍ i7 minimum ଦରକାର, ୟା ଫିର୍ ଜେନନ୍ ୟୁଜ୍ କରିପାରିବ। AVX support ଥିବା ଦରକାର ସେଥିରେ। ରାମ୍ 16 GB ଦରକାର DDR4। ତାପରେ 100 ଜିବିର SSD minimum ଥିବା ଦରକାର। ଏତିକି ହେଉଛି ରିକ୍ୱାରମେଣ୍ଟ। ଏଇଟା ତୁମେ ଚାହିଁଲେ, ମୁଁ ଯେଉଁ କହିଥିଲି କ୍ଲାଉଡ଼ କମ୍ପ୍ୟୁଟର, ଏତିକି ଏମାଉଣ୍ଟର, ଏତିକି ସ୍ପେସିଫିକେସନ୍ର ତୁମେ କ୍ଲାଉଡ଼ କମ୍ପ୍ୟୁଟିଂ ବି ଭଡ଼ା କରିପାର। ଗୁଗଲ କ୍ଲାଉଡ଼ ନେଇପାର, AWS ନେଇପାର, ୟା ଫିର୍ କାଲି ମୁଁ ତୁମକୁ ଯେଉଁଟା କହିଥିଲି ସେଇଠୁ ଯାଇକି କ୍ଲାଉଡ଼ କମ୍ପ୍ୟୁଟିଂ କିଣିପାର। ତ କ୍ଲାଉଡ଼ କମ୍ପ୍ୟୁଟିଂରେ ଏତିକି ରିକ୍ୱାରମେଣ୍ଟ ଦରକାର, ମାନେ ସରି, କମ୍ପ୍ୟୁଟର ତୁମର ଯଦି ନିଜର ଅଛି, ତୁମେ ନିଜ କମ୍ପ୍ୟୁଟର ଯଦି ଏତିକି ସ୍ପେସିଫିକେସନ୍ ଅଛି, ତାହେଲେ ତୁମେ ଜମ୍ପ କରିକି ଭାଲିଡେଟର ହେଇପାର। ଯଦି ତୁମର ଏତିକି ସ୍ପେସିଫିକେସନ୍, ତୁମ ପାଖରେ ଏତିକି ଏଇ ରିକ୍ୱାରମେଣ୍ଟର କମ୍ପ୍ୟୁଟର ତୁମ ପାଖରେ ନାହିଁ, ମାନେ 4 GB କୋର୍ର CPU ନାହିଁ, ତାପରେ 16 GB RAM ନାହିଁ, 100 ଜିବିର SSD ନାହିଁ, ତାହେଲେ ତୁମେ କ୍ଲାଉଡ଼ କମ୍ପ୍ୟୁଟିଂରେ ଭଡ଼ା ନେଇପାର କମ୍ପ୍ୟୁଟର। ଆଉ ଏଠି କ'ଣ ହୁଏ ନା, ଯେଉଁମାନେ ଭ୍ୟାଲିଡେଟର ସେମାନଙ୍କୁ ତାଙ୍କ କମ୍ପ୍ୟୁଟରଟାକୁ 24 ଆୱାର ଅନ୍ କରିକି ରଖିବାକୁ ପଡ଼େ। 24 ଆୱାର ଅନ୍ ହେଇକି ରହିବ। ଏମିତି ନୁହେଁ ଯେ ବାସ୍ ତୁମ ପାଖରେ ଏତିକି ରିକ୍ୱାରମେଣ୍ଟ ଅଛି, ଲଗେଇଦେଲ, ଶେଷ। ନାଇଁ, ତୁମକୁ 24 ଆୱାର କନେକ୍ଟ ହେଇକି ନେଟୱାର୍କ ସାଥିରେ କନେକ୍ଟେଡ଼ ହେଇକି ରହିବାକୁ ପଡ଼ିବ, ଯାହାଫଳରେ ତୁମେ ଭ୍ୟାଲିଡେଟ୍ କରିପାରିବ, ଅଦରୱାଇଜ୍ ହେଇପାରିବନି। ତାପରେ ଭ୍ୟାଲିଡେଟର ମାନେ ଯେତେବେଳେ ଟ୍ରାଞ୍ଜାକ୍ସନ୍ ଆସେ, ସେମାନେ ଭେରିଫାଏ କରନ୍ତି। ତାଙ୍କର ହେଉଛି ମେନ୍ କାମଟା, ସେମାନେ ଭେରିଫାଏ କରନ୍ତି। ଆଉ ଯାହା ପାଖରେ ଅଧିକ ଷ୍ଟାକ୍, ତାକୁ ଅଧିକ ସୁଯୋଗ ମିଳିବ ଟ୍ରାଞ୍ଜାକ୍ସନ୍କୁ ଭେରିଫାଏ କରିବା ପାଇଁକା। ତୁମ ପାଖରେ ଯଦି ଅଧିକ ଷ୍ଟାକ୍ ଥିବ, ତୁମକୁ ଭଲସେ ଚାନ୍ସ ମିଳିବ ଟ୍ରାଞ୍ଜାକ୍ସନ୍ ଭେରିଫାଏ କରିବା ପାଇଁ। ଭଲସେ ତୁମେ ଦବେଇକି ତୁମେ ଟ୍ରାଞ୍ଜାକ୍ସନ୍ ଫି ରୋଜଗାର କରିପାରିବ। ତ ତେଣୁ ସେମାନେ କ'ଣ କରନ୍ତି ନା, ଯେହେତୁ ଟ୍ରାଞ୍ଜାକ୍ସନ୍ ଭେରିଫାଏ କରନ୍ତି, ଟ୍ରାଞ୍ଜାକ୍ସନ୍ ଫି ଯେଉଁ ଆସେ, ମୁଁ ଧର ଏଇନା ତୁମକୁ ପଇସା ପଠେଇବି ନା, ମୁଁ କିଛି ଗୋଟେ ଟ୍ରାଞ୍ଜାକ୍ସନ୍ ଫି ଦେଇଥିବି ତା ଭିତରେ, ଆଉ ସେଇ ଟ୍ରାଞ୍ଜାକ୍ସନ୍ ଫିଟା ତୁମ ପାଖକୁ ପଳେଇଯିବ। ସେଇଟା ଭ୍ୟାଲିଡେଟର କାମ। ଆଉ ସେମାନେ ଲାଇଫ୍ ସାରା ସେଇଆ ହିଁ କରନ୍ତି, ମାନେ ହାର୍ଡ଼ୱେୟାର ଲଗାଇ ଦିଅନ୍ତି। ତାଙ୍କ କମ୍ପ୍ୟୁଟର ଗୁଡ଼ା ସବୁ 24 ଆୱାର ଅନ୍ ହେଇକି ଥାଏ। ଯଦି ତୁମ ପାଖରେ ସେଇ ରିକ୍ୱାରମେଣ୍ଟର କମ୍ପ୍ୟୁଟର ନାହିଁ, ତୁମେ କ୍ଲାଉଡ଼ କମ୍ପ୍ୟୁଟର ଯିବ, କ୍ଲାଉଡ଼ କମ୍ପ୍ୟୁଟରରେ ଭଡ଼ା ନେବ। କ୍ଲାଉଡ଼ କମ୍ପ୍ୟୁଟରଟା 24 ଆୱାର ଅନ୍ ହେଇକି ରୁହେ। ଆଉ କ'ଣ, ସେଥିରେ ତୁମେ ରଖେଇଲ, ବାସ୍ ଚାଲିଲା ତୁମର ମାଇନିଂ ଚାଲିଲା। ତୁମେ ମାଇନିଂ କଲ, ମାଇନିଂ କରିକି ଯାହା ତୁମର ରିୱାର୍ଡ଼, ନିୟର ପ୍ରୋଟୋକଲର ଯାହା ତୁମକୁ ମାଇନିଂ ରିୱାର୍ଡ଼ ମିଳିବ, ସବୁ ତୁମର ହେଉଛି। ତାପରେ ନେକ୍ସଟ ହେଉଛି ଷ୍ଟାକିଂ। ଷ୍ଟାକିଂ କ'ଣ ହେଉଛି ନା, ସେଇଟା ବି ଭ୍ୟାଲିଡେଟର ମାନଙ୍କର ଗୋଟେ, ମାନେ ତୁମେ ବି ସେଇଥିରେ ପାର୍ଟିସିପେଟ୍ କରିବ, କିନ୍ତୁ ଭ୍ୟାଲିଡେଟର ମାନେ ହେଉଛନ୍ତି ଡାଇରେକ୍ଟ, ସେମାନେ ଡାଇରେକ୍ଟ ପାର୍ଟିସିପେଟ୍ କରିବେ କେଉଁଥିରେ? ମାଇନିଂରେ। କିନ୍ତୁ ଷ୍ଟାକିଂ ଯେଉଁମାନେ କରିବେ, ସେମାନେ ଇନଡାଇରେକ୍ଟଲି ପାର୍ଟିସିପେଟ୍ କରିବେ। ମାନେ ବୁଝିବାକୁ ଚେଷ୍ଟା କର ଟର୍ମ, ଦୁଇଟା ଯାକ ସେମ୍ କାମ, କିନ୍ତୁ କଥାଟା ହେଉଛି ଯେଉଁମାନେ ଷ୍ଟାକିଂ କରିବେ, ସେଇମାନେ ଇନଡାଇରେକ୍ଟଲି ପାର୍ଟିସିପେଟ୍ କରିବେ। କେଉଁଥିରେ? ମାଇନିଂରେ। ଯେଉଁମାନେ ଭ୍ୟାଲିଡେଟ୍ କରିବେ, ସେମାନେ ଡାଇରେକ୍ଟଲି ପାର୍ଟିସିପେଟ୍ କରିବେ। ଯେଉଁମାନେ ଷ୍ଟାକିଂ କରିବେ, ସେମାନେ କ'ଣ କରନ୍ତି ନା, ଧର ମୁଁ ଷ୍ଟାକିଂ କରି ମୋ ପାଖରେ 100 200ଟା ନିୟର ଟୋକନ୍ ଅଛି, 100 200ଟା ନିୟର ଟୋକନ୍ ମୋ ପାଖରେ ଅଛି, ମୋ ପାଖରେ କିନ୍ତୁ ଏଇଭଳିଆ ଦାମୀ କମ୍ପ୍ୟୁଟର ନାହିଁ। ୟା ଫିର୍ 100 200 ଟୋକନରେ ତୁମେ ଷ୍ଟାକିଂ କଲେ ତୁମକୁ ଚାନ୍ସ ମିଳିବନି ଭେରିଫାଏ କରିବା ପାଇଁ ଟ୍ରାଞ୍ଜାକ୍ସନ୍, କାହିଁକିନା ତୁମ ପାଖରେ ବହୁତ କମ୍ କଏନ୍ ଅଛି। ଯେ ଭ୍ୟାଲିଡେଟର ତା ପାଖରେ ସବୁ ଅଛି, ବହୁତ କଏନ୍ ଅଛି, ସେ ହଜାର ହଜାର କଏନ୍ ରଖିଛି, ଆଉ ତା ପାଖରେ ଯେଉଁ ସରି ହାର୍ଡ଼ୱେୟାର ରିକ୍ୱାରମେଣ୍ଟ ଅଛି, ତା କମ୍ପ୍ୟୁଟର 24 ଆୱାର ଅନ୍ ହେଇକି ବି ରହୁଛି। କିନ୍ତୁ ତୁମ ପାଖରେ ଷ୍ଟାକିଂ କରିବା ପାଇଁକା, ଭ୍ୟାଲିଡେଟର ହେବା ପାଇଁ ତୁମ ପାଖରେ ନାହିଁ କିଛି ସୁବିଧା। ତୁମେ ଖାଲି କଏନ୍କୁ ଧରିଛ, ତୁମ ପାଖରେ କଏନ୍ ଅଛି, ତୁମେ କିନ୍ତୁ ସେ କଏନ୍ରୁ କିଛି ରୋଜଗାର କରିପାରୁନ। ତୁମେ କ'ଣ କରିପାରିବ ନା, ତାକୁ ଷ୍ଟେକ୍ କରିଦେବ। ଷ୍ଟେକ୍ ମାନେ ତୁମେ ଗୋଟେ ଭ୍ୟାଲିଡେଟରକୁ କହିବ, ଯେ ଅଲରେଡ଼ି ଭ୍ୟାଲିଡେଟର ସେଥିରେ ଅଛି, ତାକୁ ଡେଲିଗେଟ୍ କରିବ। ଡେଲିଗେଟ୍ ମାନେ ତାକୁ ଜଷ୍ଟ ଡେଲିଗେଟ୍ ମାନେ ବୁଝିବାକୁ ଚେଷ୍ଟା କର, ସେଇଟା ଏମିତି ନୁହେଁ ତାକୁ କଏନ୍ ଗୁଡ଼ା ପଠେଇଦେବ, ନାଇଁ।
କଏନ୍ ପଠାଇଦେବ, ସେମାନେ ସ୍କାମର ମାନେ ଥାଆନ୍ତି। ସେମାନେ ସ୍କାମର ମାନେ ଆସିବେ, କହିବେ ତୁମେ ମୋତେ କଏନ୍ ଗୁଡ଼ା ଦେଇଦିଅ, ମୁଁ ତୁମ କଏନ୍କୁ ନେଇକି ରିୱାର୍ଡ଼ ଦେବି ତୁମକୁ। ଜମା ସେମିତି ନୁହେଁ। ଷ୍ଟାକିଂର ସିଷ୍ଟମ୍ ଅଲଗା। ଷ୍ଟାକିଂ ସିଷ୍ଟମ୍ କରିବା ପାଇଁକା ତୁମକୁ ଫାଷ୍ଟ ନିୟରର ୱାଲେଟ୍ ତିଆରି କରିବାକୁ ପଡ଼ିବ। ଏ ଯେଉଁ ୱେବସାଇଟ୍ଟା ଦେଇଛି wallet.near.org, ସେଠି ଯିବ, ତୁମେ ୱାଲେଟ୍ ତିଆରି କରିବ, ସେଇ ୱାଲେଟ୍ରେ ନିୟର ଡିପୋଜିଟ୍ କରିବ। ସେଇ ଭିତରେ ହିଁ ଷ୍ଟାକିଂ ଅଛି, ତୁମକୁ ବାହାରକୁ କୁଆଡ଼େ ଯିବାକୁ ପଡ଼ିବନି। ଯଦି ତୁମକୁ ବାହାର ଲୋକ କିଏ ଗୋଟେ ଆସିକି କହୁଛି ଯେ ବାହାରକୁ ଆସ ଷ୍ଟାକିଂ କରିବା ପାଇଁକା, ଜମା ସେମିତି ହୁଏନି। ସେ ଭିତରେ ହିଁ ଷ୍ଟାକିଂ ହୁଏ। କେଉଁଠି? ୱାଲେଟ୍ ଭିତରେ। ସେ ୱାଲେଟ୍ ଭିତରେ ଷ୍ଟାକିଂ ପାଇଁକା ଗୋଟେ ଅପସନ୍ ଥିବ। ହଁ, ତ ଯେତେବେଳେ ଷ୍ଟାକିଂ ପାଇଁ ଅପସନ୍ ଥିବ, ମୁଁ ଟିକେ ତୁମକୁ ସେଇଥିପାଇଁକା ଭାବୁଛି ଟିକେ ତୁମକୁ ସେଠି ଦେଖେଇଦେବି କେମିତି ଷ୍ଟାକିଂ କରନ୍ତି। ଯଦି ଦେଖାଯାଉଥିବ କହିବ। ସରି, ଖୋଲୁ ସେ ନିୟରର ୱେବସାଇଟ୍ଟା ଖୋଲୁ, ମୁଁ ତୁମକୁ ଦେଖେଇବି ଷ୍ଟାକିଂ କେମିତି କରନ୍ତି। ଧର ହିନାକୁ ମୋର ନିୟର ୱାଲେଟ୍ ଅଛି, ତ ନିୟର ୱାଲେଟ୍ର ଟିକେ ନିୟର ଖୋଲୁଛି। ତ ଷ୍ଟାକିଂ ଧର କରିବାର ଅଛି, ଯଦି ଦେଖାଯାଉଥିବ ୱେବସାଇଟ୍ଟା ଟିକେ ଦେଖିବ ଭଲସେ। ଏଇଟା ଧର ମୋର ନିୟର ୱାଲେଟ୍, wallet.near.org/staking। ଆ ଭିତରେ ହିଁ ଷ୍ଟାକିଂ ପାଇଁ ଅପସନ୍ ଥାଏ। ଏଇଠି ଯେଉଁ ଷ୍ଟାକିଂ ପାଇଁ ଲେଖା ହେଇଛି ଷ୍ଟାକିଂ ବୋଲି, ଏଇ ଷ୍ଟାକିଂରେ ଯିବ ତୁମେ। ଆଗ ଫାଷ୍ଟ ତୁମକୁ ଏଇଟାକୁ ଏଇଠି ତୁମ କଏନ୍ ଗୁଡ଼ା ଥିବା ଦରକାର। ଓବିୟସଲି ଥିବ ଯଦି ତୁମେ ନିୟର କିଣିଛ, ଯଦି ନ କିଣିଛ ତ କୁଆଡ଼େ ଆସିବ? ଥିବ। ଏଇଠି ତୁମେ ଯିବ, ଷ୍ଟାକିଂରେ କ୍ଲିକ୍ କରିବ, ଦେନ୍ ସିଲେକ୍ଟ କରିବ। ସବୁ ଏଇ ଭିତରେ ଅଛି, କେଉଁ ଭ୍ୟାଲିଡେଟରକୁ ଦେବ, ସବୁ ଆ ଭିତରେ ଅପସନ୍ ଅଛି। ମୁଁ ଆ ଭିତରେ ଭଲସେ ଗୋଟେ ଭିଡ଼ିଓ ଆ ପାଇଁ କରିବି, କିନ୍ତୁ ଏଇଠି ମୁଁ ତୁମକୁ ଓଭରଅଲ୍ କହିଦେଉଛି। ଏଠି ତୁମେ ଯାଇକି ଷ୍ଟାକିଂ କରିବ। ଷ୍ଟାକିଂ କଲା ପରେ ତୁମର କ'ଣ ହେବ ନା, ବର୍ତ୍ତମାନ ତୁମେ ଯେଉଁ କଏନ୍ ଗୁଡ଼ାକ ଷ୍ଟାକ୍ କରିଛ ସେତକ ହୋଲ୍ଡ ହେଇଯିବ। ହୋଲ୍ଡ ମାନେ ତୁମେ ଚାହିଁଲେ ତାକୁ ଆଉ ୱିଡ୍ର କରିପାରିବନି। ହୋଲ୍ଡ ହେଇଯିବ, କାହା ପାଖକୁ ସେଣ୍ଡ ହେବନି। ବୁଝିବାକୁ ଚେଷ୍ଟା କର, କାହାକୁ ସେଣ୍ଡ ହେବନି, ସେଇଟା ହୋଲ୍ଡ ହେଇଯିବ। ବର୍ତ୍ତମାନ ଯେଉଁ ଭ୍ୟାଲିଡେଟରକୁ ତୁମେ ଷ୍ଟାକ୍ କଲ, ତା ପାଖରେ ବର୍ତ୍ତମାନ ସିଏ ଦେଖେଇ ପାରିବ ଯେ ମୋ ପାଖରେ ଏତେ କଏନ୍ ଅଛି। ସେ ସମସ୍ତଙ୍କଠୁ କଏନ୍ ନିଏ, ଡେଲିଗେଟ୍ କରିକି କଏନ୍ ନିଏ। କଏନ୍ ନେଇକି ସିଏ ପାୱାରଫୁଲ୍ ହୁଏ। ପାୱାରଫୁଲ୍ ହେଇକି ସିଏ ସବୁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକୁ ଆଣେ, ଆଣିକି ଭେରିଫାଏ କରିକି ତାପରେ ଯେତେବେଳେ ସବୁ ରିୱାର୍ଡ଼ ତାକୁ ମିଳେ, ସିଏ କ'ଣ କରିବ ନା ସେଇ ରିୱାର୍ଡ଼ ଗୁଡ଼ାକୁ ଭାଗ ପକାଇବ। କାହାର କେତିକି ପରସେଣ୍ଟେଜ୍ ଥିଲା ଷ୍ଟାକିଂର, ମାନେ ତୁମେ କେତେ ପରସେଣ୍ଟ କଏନ୍ ଦେଇଥିଲ, କିଏ କେତେ ପରସେଣ୍ଟ କଏନ୍ ଦେଇଥିଲା, ଯିଏ ଯେତିକି ପରସେଣ୍ଟ କଏନ୍ ଦେଇଥିବ, ତାପରେ ତୁମକୁ ସେଇ ହିସାବରେ ଷ୍ଟାକିଂ ରିୱାର୍ଡ଼ ମିଳିବ। ବୁଝିପାରୁଛ ତ? ଷ୍ଟାକିଂ ରିୱାର୍ଡ଼ ହେଉଛି ତୁମେ ଯଦି ଦେଲ ତାକୁ, ଭ୍ୟାଲିଡେଟରକୁ ପାୱାରଫୁଲ୍ କଲ, ଭ୍ୟାଲିଡେଟର ପାର୍ଟିସିପେଟ୍ କଲା ନେଟୱାର୍କରେ, ନେଟୱାର୍କରେ ପାର୍ଟିସିପେଟ୍ କରିକି ଭେରିଫାଏ କଲା ଟ୍ରାଞ୍ଜାକ୍ସନ୍। ଭେରିଫାଏ କରିସାରିଲା ପରେ ଯେଉଁ ରିୱାର୍ଡ଼ଟା ମିଳିଲା ତାକୁ, ଟ୍ରାଞ୍ଜାକ୍ସନ୍ ଫି, ସେଟା ଭାଗ ପକାଇଲା। ଭାଗ ପକାଇକି ଯାହାର ଯେତିକି ଷ୍ଟାକିଂ ରିୱାର୍ଡ଼ ହେଲା, ସେଇ ହିସାବରେ ସେ ସମସ୍ତଙ୍କୁ ବାଣ୍ଟିଦେଲା। ଏଇ ଫଳରେ ତୁମେ ଖାଲି ଯେଉଁ ବର୍ତ୍ତମାନ କଏନ୍ ଗୁଡ଼ାକୁ ଧରିଥିଲ, ମାନେ ଖାଲିଟାରେ ରଖିଥିଲ, ସେଇ କଏନ୍ ଗୁଡ଼ା ବର୍ତ୍ତମାନ ତୁମର ଆଉ ଖାଲିରେ ନାହିଁ। ସେ ତୁମକୁ ସାରା ଜୀବନ ରିୱାର୍ଡ଼ ଦେଇକି ଚାଲିବ, ସବୁ ମାସରେ ଏତିକି ଏତିକି ରିୱାର୍ଡ଼, ଏତିକି। କାଲକୁଲେଟର ବି ତାର ଅଛି ଯେ ତୁମେ କାଲକୁଲେଟ୍ କରିପାରିବ, ଯଦି ଏତିକି କଏନ୍ ମୁଁ ଷ୍ଟାକ୍ କରେ ତାହେଲେ ମୋତେ କେତିକି ରିୱାର୍ଡ଼ ମିଳିବ। ତୁମେ କରିପାରିବ ସେଇ କାଲକୁଲେଟରରେ ପକେଇକି। ତୁମେ କାଲକୁଲେଟରରେ ପକେଇକି ଦେଖିପାରିବ, ତୁମକୁ ମାସକୁ ମାସ ସେତିକି ରିୱାର୍ଡ଼ ମିଳି ଚାଲିବ। ତୁମେ ବାସ୍ ୱିଡ୍ର କରିବ ରିୱାର୍ଡ଼ଟା ଯାହା ମିଳୁଛି। କିନ୍ତୁ ଏଇ କଏନ୍ଟା ଯଦି ତୁମକୁ ରିୱାର୍ଡ଼ରେ ଯଦି ୱିଡ୍ର କରିବାର ଅଛି ତୁମକୁ, ତୁମେ ଆକୁ ଯଦି ଚାହିଁବ ଯେ ଯେଉଁଟା ଷ୍ଟାକିଂରେ ଲଗେଇ ଦେଇଛ ସେଇଟାକୁ ୱିଡ୍ର କରିବା ପାଇଁକା, ତାହେଲେ ତୁମେ ଆଉ ଷ୍ଟାକିଂ ରିୱାର୍ଡ଼ ପାଇବନି ଯଦି ତୁମେ ୱିଡ୍ର କରିଦେଲ। ଆଉ ୱିଡ୍ର ତୁମେ ଯେବେ ବି ଚାହିଁବ କରିପାରିବ। ଏମିତି ନୁହେଁ ଯେ ମାସେ ପରେ, 2 ମାସ ପରେ, ମିନିମମ୍ 3 ମାସ ପରେ, ସେମିତି ନାହିଁ। ତୁମେ ଯଦି ହଠାତ୍ ଚାହିଁବ, ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ କରିଦେବ, ୱିଡ୍ର ହେଇପାରିବ। କିନ୍ତୁ ତୁମକୁ ଆଉ ରିୱାର୍ଡ଼ ମିଳିବନି ଷ୍ଟାକିଂ ପାଇଁ, କାରଣ ତୁମେ ଅନଲକ୍ କରିଦେଲ। ଯେତିକି ଯାଏ ତୁମ ଟୋକନ୍ ଲକ୍ ହେଇକି ଅଛି ଷ୍ଟାକିଂରେ, ତୁମକୁ ରିୱାର୍ଡ଼ ମିଳି ଚାଲିବ ପ୍ରତି ମାସରେ। ହେଲା ତ? ଫାଷ୍ଟ ଜାଣିଲେ ଭ୍ୟାଲିଡେଟର କ'ଣ। ଭ୍ୟାଲିଡେଟର ହେଉଛି ଯିଏ ଡାଇରେକ୍ଟଲି ପାର୍ଟିସିପେଟ୍ କରେ ନେଟୱାର୍କରେ। ଷ୍ଟାକିଂ କ'ଣ ନା ଯିଏ ଇନଡାଇରେକ୍ଟଲି ପାର୍ଟିସିପେଟ୍ କରେ ନେଟୱାର୍କରେ। ତାର ମାନେ କାମ ହେଉଛି ସିଏ ତା ଟୋକନ୍ ଗୁଡ଼ାକୁ ଭ୍ୟାଲିଡେଟରକୁ ଦେଇଦେବ। ଦେଇସାରିଲା ପରେ ବର୍ତ୍ତମାନ ସିଏ ଷ୍ଟାକିଂ ରିୱାର୍ଡ଼ ପାଇବ। ତାପରେ ବିଲ୍ଡ ଅନ୍ ନିୟର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ବିଲ୍ଡ ଅନ୍ ନିୟର କ'ଣ ନା, ତୁମେ ଯଦି ଧର ଗୋଟେ ବ୍ଲକ୍ ଚେନ୍ ଡେଭଲପର ତୁମେ, ଠିକ୍ ଅଛି, ତୁମେ ମନେକର ଗୋଟେ ବ୍ଲକ୍ ଚେନ୍ ଡେଭଲପର। ଗୋଟେ ପାଣି ପିଅ। ତୁମେ ଧର ଗୋଟେ ବ୍ଲକ୍ ଚେନ୍ ଡେଭଲପର, ତୁମେ ଗୋଟେ ଜିନିଷ ବ୍ଲକ୍ ଚେନ୍ ଉପରେ ଗୋଟେ ଡେଭଲପ୍ କରିବାକୁ ଚାହୁଁଛ, ଗୋଟେ ଆପ୍ଲିକେସନ୍ ହଉ, ସର୍ଭିସ୍ ହଉ, ଡିଫାଇ ହଉ, ସ୍ମାର୍ଟ କଣ୍ଟ୍ରାକ୍ଟ ହଉ, କିଛି ବି ଡେଭଲପ୍ କରିବ, ତ ତୁମେ ନିୟର ବ୍ଲକ୍ ଚେନ୍ରେ ଚାହିଁଲେ ଇନଷ୍ଟାଣ୍ଟଲି ଯାଇକି 5 ମିନିଟ୍ 6 ମିନିଟ୍ ଭିତରେ ତୁମେ ଷ୍ଟାର୍ଟିଂ କରିପାରିବ ତୁମ ଡେଭଲପମେଣ୍ଟ। ଯଦି ସିମ୍ପଲି ଆପ୍ଲିକେସନ୍ଟା ହେଇଥିବ, ତାହେଲେ 5-10 ମିନିଟ୍ରେ ବି ସେ ରେଡ଼ି ହେଇଯିବ। ତାପରେ ନିୟର ସପୋର୍ଟ କରେ ଆସେମ୍ବଲି ସ୍କ୍ରିପ୍ଟ, ଆଉ ଗୋଟେ ହେଉଛି ରଷ୍ଟ।
ଏଇ ଦୁଇଟା ସ୍କ୍ରିପ୍ଟ ସେ ସପୋର୍ଟ କରେ, ଦୁଇଟା ଲାଙ୍ଗୁଏଜ୍। ରଷ୍ଟ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍, ଆସେମ୍ବଲି ସ୍କ୍ରିପ୍ଟ ହେଉଛି ଗୁଡ଼ାଏ ଲାଙ୍ଗୁଏଜ୍ର ମିଶିକି ଗୋଟେ ସେ ଲାଙ୍ଗୁଏଜ୍ ହେଇଛି। ଆଉ ରଷ୍ଟ ଗୋଟେ ମାନେ ପପୁଲାର ଲାଙ୍ଗୁଏଜ୍, ବହୁତ ଗୁଡ଼ାଏ ଡେଭଲପର ବ୍ଲକ୍ ଚେନ୍ର ସମସ୍ତେ ରଷ୍ଟ ଜାଣିଛନ୍ତି। ରଷ୍ଟ ଗୋଟେ ପପୁଲାର ଲାଙ୍ଗୁଏଜ୍, ତେଣୁ ତାକୁ ନେଇଛି ସେ ନିୟର। କାହିଁକିନା ପପୁଲାର ଲାଙ୍ଗୁଏଜ୍ ନା, ଯେଉଁଟା ସମସ୍ତେ ଜାଣିଥିବେ, ସେଇଭଳିଆ ଲାଙ୍ଗୁଏଜଟା ନେଲେ ସମସ୍ତେ ଆସିକି ଡେଭଲପ୍ କରିପାରିବେ ସେଠି ଯାହା ଚାହିଁବେ। ଆଉ ଗୋଟେ କଥା ହେଉଛି, ଫ୍ୟୁଚରରେ ନିୟର ମାନେ ପାର୍ଟିସିପେଟ୍ ଯେଉଁମାନେ କରୁଛନ୍ତି ନିୟରରେ ଡେଭଲପର ହେବା ପାଇଁକା, ଫ୍ୟୁଚରରେ ସେମାନଙ୍କ ପାଇଁକା ସେ କ'ଣ କରିବ ନା, ଆହୁରି ଗୁଡ଼ାଏ ଯେଉଁ କମନ୍ ଲାଙ୍ଗୁଏଜ୍ ଅଛି, C++ ଅଛି, ସି ଅଛି, ଜାଭା ଅଛି, ପାଇଥନ୍ ଅଛି, ଏଇ ଲାଙ୍ଗୁଏଜ୍ ଗୁଡ଼ାକୁ ସେ ଫ୍ୟୁଚରରେ ଆଡ଼୍ କରିବ, ଯାହାଦ୍ୱାରା କି ସବୁ ଲୋକମାନେ କିଛି ଏକ୍ସଟ୍ରା ଶିଖିବା ଦରକାର ନାହିଁ। ସିମ୍ପଲି ଯିବ ତୁମେ, ତୁମ ଡେଭଲପମେଣ୍ଟ ଷ୍ଟାର୍ଟ କରିପାରିବ ୱିଦାଉଟ୍ ଏନି ଏକ୍ସଟ୍ରା ଏଫର୍ଟ। ହଁ, ତ ତାପରେ ସେଠୁ ନିୟର ରେନବୋ ବ୍ରିଜ୍ ତିଆରି କରିଛି। ରେନବୋ ବ୍ରିଜ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ମାନେ ଯେତେବେଳେ ଇଥେରିୟମ୍ ବ୍ଲକ୍ ଚେନ୍ ତିଆରି ହେଇଥିଲା, ଇଥେରିୟମ୍ ବ୍ଲକ୍ ଚେନ୍ ତିଆରି ହେଲା ପରେ ଇଥେରିୟମ୍ ବ୍ଲକ୍ ଚେନ୍ଟା ବହୁତ ପପୁଲାର ହେଇଗଲା। ଦେଖ, ଯେଉଁ ଜିନିଷ ଫାଷ୍ଟ ତିଆରି ହେଲା, ତାର ମୂଲ୍ୟ ଥାଉ ନଥାଉ ସେ ପପୁଲାର ହେଇଯିବ, କାହିଁକିନା ସେ ଫାଷ୍ଟ ତିଆରି ହେଇଛି, ସେ ଆଗ ସେ ଲୋକମାନଙ୍କର ଆଟେନସନ୍ ନେଇଯିବ। ତ ସେମିତି ଇଥରର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ବହୁତ ଗୁଡ଼ାଏ ଲିମିଟେସନ୍ ଅଛି, କିନ୍ତୁ ତଥାପି ଇଥର ହେଉଛି ପପୁଲାର। ସବୁ ଲୋକ ଇଥର ୟୁଜ୍ କରୁଛନ୍ତି, କାହିଁକିନା ଇଥରଟାକୁ ଅଧିକ ଲୋକ ଜାଣିଛନ୍ତି ବୋଲି। ତ ଇଥର ବ୍ଲକ୍ ଚେନ୍ ଯେତେବେଳେ ତିଆରି ହେଇଛି, ବହୁତ ଲୋକ ସେଥିରେ ଅଛନ୍ତି। ତ ତା ଫଳରେ ଏବେ ତୁମେ ଯଦି ଦେଖିବ, ଇଥରର ର୍ୟାଙ୍କ ହେଉଛି 2। ତ ତେଣୁ ବହୁତ ଗୁଡ଼ାଏ ଡେଭଲପର ଅଲରେଡ଼ି ଇଥରରେ ଅଛନ୍ତି। ଇଥରର ନିଜର ଗୋଟେ ଲାଙ୍ଗୁଏଜ୍ ଅଛି। ଇଥେରିୟମର ଲାଙ୍ଗୁଏଜଟା ନାଁ ହେଉଛି ସଲିଡିଟି। ମାନେ ଯେମିତି C++, Python, ସେମିତି ଗୋଟେ ତାର ନିଜର ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ଅଛି। ସେ କମ୍ପ୍ୟୁଟର ଲାଙ୍ଗୁଏଜ୍ ନାଁ ହେଉଛି ସଲିଡିଟି। ତ ତୁମେ ଧର ହେନା ଗୋଟେ ବ୍ଲକ୍ ଚେନ୍ ଡେଭଲପର ହେବା ପାଇଁ ଯିବ, ତୁମେ ହେନାକୁ ସଲିଡିଟି ଶିଖିଲ। ସଲିଡିଟି ଶିଖିଲା ପରେ ତୁମେ ବ୍ଲକ୍ ଚେନ୍ ଡେଭଲପର ହେଇଗଲ। ଡେଭଲପର ହେଇକି ତୁମେ ଏଥିରେ କାମ କଲ, ବହୁତ କଷ୍ଟରେ ଶିଖିଲ। ତାହେଲେ ହଠାତ୍ କିନା ନିୟର ବ୍ଲକ୍ ଚେନ୍ ଆସିବ, ତୁମେ ଏଇ ଲାଙ୍ଗୁଏଜଟା ଶିଖ, ଏଇଟା ଗୋଟେ ନୂଆ ଲାଙ୍ଗୁଏଜ୍, ଏଇଟା ଭଲ। ହଠାତ୍ କିନା ତୁମକୁ ଶିଖିବାକୁ ସମୟ ଲାଗିବ ନା, ଏଫର୍ଟ ଲାଗିବ, ସେଇଟାକୁ ଶିଖିବା ପାଇଁ ସମୟ ଲାଗିବ। ଗୋଟେ ଜିନିଷ ହଠାତ୍ ଆମେ ଶିଖିପାରିବୁନି। ତ ଲୋକମାନେ କ'ଣ କରନ୍ତି ନା, ଅଳସୁଆ। ସେମାନେ କହିବେ, ନାଇଁ ଭାଇ, ଆମେ ତ ଗୋଟେ ଲାଙ୍ଗୁଏଜ୍ ଶିଖିଛୁ, ଆଉ ଶିଖିପାରିବୁନି, ଏଇଥିରେ ଚାଲୁ। ତ ନିୟର ବ୍ଲକ୍ ଚେନ୍ ସେଇ ଜିନିଷଟାକୁ ସଲ୍ଭ କରିବା ପାଇଁ କ'ଣ କଲା ନା, ଇଥେରିୟମ୍ ରେନବୋ ବ୍ରିଜ୍ ତିଆରି କଲା, ଯାହାଦ୍ୱାରା କି ଇଥେରିୟମର ଯେଉଁ ଯାହା ଜିନିଷ ହେଇପାରିବ, ନିୟରରେ ବି ସେଇ ସେଇ ଜିନିଷ ହେଇପାରିବ। ତୁମକୁ ମାନେ ଇଥେରିୟମରୁ ସବୁ ଜିନିଷ ତୁମେ ନିୟରକୁ ଆଣିପାରିବ, ନିୟରରୁ ଇଥେରିୟମକୁ ନେଇପାରିବ। ତୁମକୁ ଆଉ ଏକ୍ସଟ୍ରା ଲାଙ୍ଗୁଏଜ୍ କିଛି ଶିଖିବା ଦରକାର ନାହିଁ, ଯାହା ଶିଖିଛ ସେଇଥିରେ ତୁମେ କାମ ଚଳେଇ ପାରିବ। ସେଇଟା ହେଉଛି ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା ଗୋଟେ ଇଏ କଲା ନିୟର ବ୍ଲକ୍ ଚେନ୍ କଲା। ତାପରେ ନିୟର ଯେଉଁ ପ୍ରାଇସ୍ ପ୍ରେଡିକ୍ଟେବଲ୍, ମାନେ ସରି, ଛାଡ଼ିଦେଲି ବୋଧେ ଗୋଟେ ଜିନିଷ। ହଁ, smart contract business model. Smart contract ଯେଉଁମାନେ ତିଆରି କରନ୍ତି ନା, ସେଟା ଟ୍ରାଞ୍ଜାକ୍ସନ୍ ପାଇଁ ୟୁଜ୍ ହୁଏ। ଯେମିତି କହିଲି ନା ମୁଁ, କଣ୍ଡିସନାଲ୍ ପେମେଣ୍ଟ ପାଇଁ ୟୁଜ୍ ହୁଏ, ସପ୍ଲାଏ ଚେନ୍ ଟ୍ରାକ୍ କରିବା ପାଇଁ ୟୁଜ୍ ହୁଏ, ତାପରେ ସେଠୁ କୋର୍ଟ କଚେରୀ ସବୁ ଜିନିଷରେ ସ୍ମାର୍ଟ କଣ୍ଟ୍ରାକ୍ଟ ୟୁଜ୍ ହେଇପାରିବ। ତ ସେତେବେଳେ ସେଇ ଜିନିଷ ୟୁଜ୍ ହୁଏ, ଟ୍ରାଞ୍ଜାକ୍ସନ୍ ତା ଉପରେ ହେବ ନା। ତ ସେତେବେଳେ ସେ ଯେଉଁ ଟ୍ରାଞ୍ଜାକ୍ସନ୍ ଫି ଜେନେରେଟ୍ ହେବ, ଯିଏ ସେଇ ସ୍ମାର୍ଟ କଣ୍ଟ୍ରାକ୍ଟଟାକୁ ତିଆରି କରିଛି, ଯେଉଁ ଡେଭଲପର ସେଇ ସ୍ମାର୍ଟ କଣ୍ଟ୍ରାକ୍ଟଟା ତିଆରି କରିଥିଲା। ଧର ମୁଁ ଗୋଟେ ଡେଭଲପର, ମୁଁ ତିଆରି କରିକି ତୁମକୁ ଗୋଟେ ସ୍ମାର୍ଟ କଣ୍ଟ୍ରାକ୍ଟ ଦେଲି। ତୁମେ ବର୍ତ୍ତମାନ ସେ ସ୍ମାର୍ଟ କଣ୍ଟ୍ରାକ୍ଟଟାକୁ ନେଇକି ୟୁଜ୍ କରିବ ଯେତେବେଳେ ନା, ସେଥିରେ ଯେଉଁ ଟ୍ରାଞ୍ଜାକ୍ସନ୍ ଫି ଜେନେରେଟ୍ ହେବ, ତାର 30% ମୋ ପାଖକୁ ଆସିବ। ତ ତେଣୁ ତୁମେ ଯେତେ ସ୍ମାର୍ଟ କଣ୍ଟ୍ରାକ୍ଟ ତିଆରି କରି ଚାଲିବ, ତାର ଯେତେ ଲୋକ ୟୁଜ୍ କରିବେ, ତୁମକୁ ତାର 30% ଟ୍ରାଞ୍ଜାକ୍ସନ୍ ଫିରୁ ମିଳି ଚାଲିବ। ତ ସେଇ ଯେଉଁ ବିଜନେସ୍ ମଡ଼େଲଟା କେହି ଦିଅନ୍ତିନି। ଯେତେ ବ୍ଲକ୍ ଚେନ୍ ଅଛନ୍ତି ଅଲରେଡ଼ି, ଯେତେ ବ୍ଲକ୍ ଚେନ୍ ଅଛନ୍ତି, କୌଣସି ବ୍ଲକ୍ ଚେନ୍ ଏଇ ସୁବିଧା ଦେଉନି। ସମସ୍ତେ ବାସ୍ ଟ୍ରାଞ୍ଜାକ୍ସନ୍ ଫି ସାଥିରେ କାହାର ସମ୍ପର୍କ ନାହିଁ। କିନ୍ତୁ ନିୟର ବ୍ଲକ୍ ଚେନ୍ ଫାଷ୍ଟ ଟାଇମ୍ ଗୋଟେ ବିଜନେସ୍ ମଡ଼େଲ ତିଆରି କରିଛି। କାହା ପାଇଁ? ଡେଭଲପରମାନଙ୍କ ପାଇଁ। ତାପରେ ନିୟର ଯେଉଁ ପ୍ରାଇସ୍ ପ୍ରେଡିକ୍ଟେବଲ୍, ମାନେ ତୁମେ ଯଦି ଧର ଡେଭଲପର ଗୋଟେ, ତୁମେ ପ୍ରେଡିକ୍ଟ କରିପାରିବ ଯଦି ମୁଁ ଏଇ ଜିନିଷଟା ତିଆରି କରୁଛି, କେତିକି ପଇସା ପାଇଁ ଖର୍ଚ୍ଚ ହେବ, ତୁମେ ପ୍ରେଡିକ୍ଟ କରିପାରିବ। ତା ଫଳରେ ତୁମେ ପ୍ରେଡିକ୍ଟ କରିକି ତୁମେ ସେଇ ହିସାବରେ ପଇସା ଖର୍ଚ୍ଚ କରିପାରିବ ତା ଉପରେ। ତାପରେ ନିୟର ବ୍ଲକ୍ ଚେନ୍ ଶସ୍ତା, ମାନେ 10,000 ଗୁଣ ସିଏ ଶସ୍ତା ହେଉଛି ଇଥେରିୟମଠୁ। ମାନେ ତୁମେ ଯଦି ଇଥେରିୟମର ଦେଖିବ ଆଉ ନିୟର ଦେଖିବ, ମାନେ କହିବାକୁ ଗଲେ ଜିରୋ। ଏତେ ବି ମାନେ ସେଥିରେ କିଛି କଷ୍ଟ ତାର ନାହିଁ ତୁମେ ତାକୁ ୟୁଜ୍ କରିବା ପାଇଁ। ମୁଁ କହିଥିଲି ନା, ଯଦି ତୁମକୁ ଗୋଟେ ଜିନିଷ ୟୁଜ୍ କରିବାକୁ ପଇସା ପଡ଼ିବ, ତୁମେ କାହିଁ ୟୁଜ୍ କରିବ? ଖାଲି ଡିସେଣ୍ଟ୍ରାଲାଇଜେସନ୍ ବୋଲିକା ଲୋକ ଖାଲି ଦରକାର ନାହିଁ ଡିସେଣ୍ଟ୍ରାଲାଇଜେସନ୍, ସେଣ୍ଟ୍ରାଲାଇଜେସନ୍ ଆପ୍ଲିକେସନ୍ ଆମେ ୟୁଜ୍ କରିବୁ। ତାପରେ ସେଠୁ ଗୋଟେ ଫିଗମେଣ୍ଟ ଲର୍ନ ପାଥୱେ ସେ ତିଆରି କରିଛି। ଫିଗମେଣ୍ଟ ଲର୍ନ ପାଥୱେ ମାନେ ତୁମେ ଯଦି ଚାହିଁବ, figmentlearn.io search କରିବ, figmentlearn.io, ସେ ମୁଁ ଦେଇଦେବି ଲିଙ୍କଟା ମୋତେ ଯଦି ମାଗିବ ମୋତେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ସେକ୍ସନରେ। ସେଠି କ'ଣ ହେବ ନା, ସେଠି ତୁମେ ଯଦି ଚାହିଁବ, ତୁମେ ଶିଖିପାରିବ ଏଇଟା ଫିଗମେଣ୍ଟ ବୋଲି ଗୋଟେ ଲର୍ନ ଆପ୍ଲିକେସନ୍ ଅଛି, ତା ସାଥିରେ ପାର୍ଟନରସିପ୍ ନିୟର କରିଛି। କରିକି ସେ ଗୋଟେ ଲର୍ଣ୍ଣିଂ ପ୍ଲାଟଫର୍ମ ତିଆରି କରିଛି, ଯେଉଁଠି ତୁମେ ଯାଇକି ନିୟର ବିଷୟରେ ଶିଖିପାରିବ। ନିୟର ବିଷୟରେ ଶିଖିକି ତୁମେ ଯଦି ଧର ସେଠି ଶିଖିଲ, ଆଉ ଦେନ୍ ତୁମେ ଶିଖି ସାରିଲା ପରେ ତୁମେ ତାକୁ କିଛି କରିବ ସେଠି, ତାହେଲେ ତୁମକୁ ସେ ବିଷୟରେ ରିୱାର୍ଡ଼ ବି ମିଳିବ। ଅଲରେଡ଼ି $50,000 ରିୱାର୍ଡ଼ ଦେଇସାରିଲାଣି ଫିଗମେଣ୍ଟ ଯେଉଁମାନେ ଶିଖୁଛନ୍ତି। ଆଉ ଯଦି ତୁମେ ଧର ଡେଭଲପର, ଅଲରେଡ଼ି ଡେଭଲପର, ତୁମେ କଣ୍ଟ୍ରିବ୍ୟୁଟ୍ କରିବ, ତାହେଲେ ବି ତୁମକୁ $500 ପର୍ ଟ୍ୟୁଟୋରିଆଲ୍। ତୁମେ ଯାଇକି ସେଠି ଗୋଟେ ଟ୍ୟୁଟୋରିଆଲ୍ ତିଆରି କରିବ, ଟ୍ୟୁଟୋରିଆଲ୍ ଗୋଟେ ଲୋକମାନେ ପିଲାମାନେ ଶିଖନ୍ତି, ଟ୍ୟୁଟୋରିଆଲ୍ ଦେଖିଥିବ ନା, ଅନଲାଇନ୍ ଟ୍ୟୁଟୋରିଆଲ୍। ତୁମେ ଧର ଅନଲାଇନ୍ ଟ୍ୟୁଟୋରିଆଲ୍ ଗୋଟେ ତିଆରି କରିବ ନିୟର ବ୍ଲକ୍ ଚେନ୍ ବିଷୟରେ, ତାହେଲେ ତୁମକୁ 35-40 ହଜାର ଟଙ୍କା ମିଳିବ ଖାଲି ଗୋଟେ ଗୋଟେ ଟ୍ୟୁଟୋରିଆଲ୍ ପାଇଁକା। ତ ସେଠି ତୁମେ ଯାଇକି ସେଠି ପାର୍ଟିସିପେଟ୍ କରିପାରିବ ଫିଗମେଣ୍ଟ ଲର୍ନରେ, ଯଦି ତୁମେ କରିପାରୁଛ। ଦେନ୍ Near India Guild. Near India Guild ହେଉଛି ଯେଉଁଟାକି ମୁଁ ପ୍ରେଜେଣ୍ଟ କରୁଛି ତାକୁ। ତ ଆମେ ହେଉଛୁ ନିୟର ଗ୍ଲୋବାଲର ମୁହଁ ଇଣ୍ଡିଆରେ। ମାନେ ନିୟର ଯେମିତି ସାମସଙ୍ଗ, ସାମସଙ୍ଗ ଇଣ୍ଡିଆ, MI, MI India ଶୁଣିଥିବ, ସେମିତି ନିୟର, ନିୟର ଇଣ୍ଡିଆ। ଆମେ ମାନେ ହେଉଛୁ ନିୟର ଇଣ୍ଡିଆ, ଯେଉଁଟା ଆମେ କ'ଣ କରୁଛୁ ନା ନିୟର ପାଇଁକା ଇଣ୍ଡିଆରେ ସବୁ କାମ କରୁଛୁ। ଏଠି ବ୍ଲକ୍ ଚେନ୍ ଡେଭଲପମେଣ୍ଟ, ପାର୍ଟନରସିପ୍ ୟା ଫିର୍ ଭ୍ୟାଲିଡେଟର, ଷ୍ଟାକିଂ, ଏସବୁ ଜିନିଷ ଆମେ ସମ୍ଭାଳୁଛୁ ଇଣ୍ଡିଆରେ ନିୟର ପାଇଁକା ସବୁ ଜିନିଷ। ମୁଁ ଅଲରେଡ଼ି ଆମ ଟିମ୍ରେ 9 ଜଣ ପିଲା ଅଛନ୍ତି, ଯେଉଁମାନେ କି ମୋତେ ହେଲ୍ପ କରୁଛନ୍ତି ଟୋଟାଲ୍ ସବୁ କାମରେ, ରିୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ଠୁ ଆରମ୍ଭ କରି ସବୁ ଜିନିଷ ଆମେ କରୁଛୁ। 9 ଜଣ ବର୍ତ୍ତମାନ ଟିମ୍ରେ ଅଛନ୍ତି, କିନ୍ତୁ ମୁଁ ପୋଟେନ୍ସିଆଲ୍ ପିଲାମାନଙ୍କୁ ହିଁ ନିଏ। ଯେ ତୁମେ ଧର ଏମାନଙ୍କୁ ମୁଁ ତୁମକୁ ଇନଭାଇଟ୍ କଲି, ତୁମେ ଧର ଆସିକି ମୋତେ ଆପ୍ରୋଚ୍ କଲ, ତୁମର ଯଦି ସେଇଭଳିଆ ପୋଟେନ୍ସିଆଲ୍ ଅଛି, ଅବଭିୟସଲି ମୁଁ ତୁମକୁ ଚାନ୍ସ ଦେବି ନିୟର ଇଣ୍ଡିଆ ଗିଲ୍ଡ ଟିମ୍ରେ ଜଏନ୍ ହେବା ପାଇଁକା। ତ ସେଠି କ'ଣ କରା ନା, ଏଇଟା ଗୋଟେ ଗ୍ଲୋବାଲ୍ ଟିମ୍ର ପାର୍ଟ ଆମେ। ତ ଯେଉଁମାନେ ନିୟର ବିଷୟରେ ମାନେ ଇଣ୍ଟରେଷ୍ଟେଡ଼, ନିୟରକୁ ଭଲ ପାଆନ୍ତି, ଏଇ ଜାଗାଟା ହେଉଛି ସେମାନଙ୍କ ପାଇଁ। ସେମାନେ ସେଠି ଯାଇକି କିଛି ବି କରିପାରନ୍ତି। ତ ଯଦି ତୁମେ ଧର ସେଠି ଯାଇ କିଛି କଲ, କଣ୍ଟେଣ୍ଟ ତିଆରି କଲ, ଭିଡ଼ିଓ ତିଆରି କଲ କି କିଛି ବି କଲ, ସେଥିପାଇଁ ଆମେ ତୁମକୁ ରିୱାର୍ଡ଼ ବି ଦେବୁ। ମାନେ ତୁମେ ଯାହା କରିବ, ଆମେ ସେଥିରେ ସପୋର୍ଟ, ଫୁଲ୍ ସପୋର୍ଟ ତୁମକୁ ଦିଆଯିବ, ଯାହା କରିବ ସେଇ ଜିନିଷଟା ହେବ। ତାପରେ ଯଦି ତୁମେ କିଛି ନୂଆ ଇନିସିଏଟିଭ୍ ନେଇକି ଆସିବ ଇଣ୍ଡିଆ ପାଇଁକା, ସେଠିରେ ବି ତୁମକୁ ଫୁଲ୍ ସପୋର୍ଟ ଦିଆଯିବ। ପଇସା ଦରକାର ବି ପଇସା ବି ଦିଆଯିବ। ତ ସେଇ ଜିନିଷଟା ହେଉଛି ନିୟର ଇଣ୍ଡିଆ ଗିଲ୍ଡର କାମ। ଆମ କାମ ପୁରା କମ୍ୟୁନିଟି ବିଲ୍ଡ କରିବା। ତୁମେ ଯଦି ନିୟର ଇଣ୍ଡିଆରେ ଫର୍ଦର କିଛି ଜାଣିବାକୁ ଚାହୁଁଛ, ତୁମର ଇଣ୍ଟରେଷ୍ଟ ଅଛି ନିୟର ଇଣ୍ଡିଆ ଜଏନ୍ କରିବା ପାଇଁକା, ତାହେଲେ ତୁମେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, t.me/cryptonear/_in, ଏଠିକି ଯାଅ, ଜଏନ୍ ହୁଅ। ସେଠି ତୁମ କ୍ୱେଶ୍ଚିନ୍ ଅଛି ପଚାରିପାର, ଡାଉଟ୍ ଅଛି ପଚାରିପାର। ସେଠି ତୁମେ ଆକ୍ଟିଭ୍ ରୁହ। ଦେନ୍ ତୁମକୁ ସେଇଠି ହିଁ ଅପରଚ୍ୟୁନିଟି ମିଳିବ ନିୟର ଇଣ୍ଡିଆ ଗିଲ୍ଡ ଜଏନ୍ କରିବା ପାଇଁକା, near India guild team join କରିବା ପାଇଁକା। ବାସ୍, ଏଇଟା ହେଉଛି ଚାରିଟା ରାସ୍ତା, ଯେଉଁଟା ରାସ୍ତାକୁ ତୁମେ ୟୁଜ୍ କରିକି ନିୟରରେ ଜଏନ୍ ହେଇକି ଫାଷ୍ଟ ଭ୍ୟାଲିଡେଟ୍ ହେଇକି ତୁମେ ଭ୍ୟାଲିଡେଟର ହେଇକି ତୁମେ ସେଠି ରିୱାର୍ଡ଼ ଅର୍ନ କରିବ, ଷ୍ଟାକିଂରେ ତୁମେ ରିୱାର୍ଡ଼ ଅର୍ନ କରିବ, ଡେଭଲପର ହେଇକି ତୁମେ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବ, ନିୟର ଇଣ୍ଡିଆ ଗିଲ୍ଡ ଜଏନ୍ କରିକି ସେଠି ତୁମେ କମ୍ୟୁନିଟି ବିଲ୍ଡ କରିକି ବି ପଇସା ରୋଜଗାର କରିପାରିବ। ଏଇସବୁ ରାସ୍ତା ହେଇକି ତୁମେ କ'ଣ କରିପାରିବ, ନିୟର ଇଣ୍ଡିଆ ନିୟରରେ ତୁମେ ପାର୍ଟିସିପେଟ୍ କରିପାରିବ। ଯଦି ତୁମର କାହାର ବି ଇଣ୍ଟରେଷ୍ଟ ଅଛି, I can welcome you all to join. So ଯଦି କାହାର କିଛି କ୍ୱେଶ୍ଚିନ୍ ଅଛି, ମୋତେ ପଚାରିପାର ଏବେ। ପୁରା ଏବେ ଫ୍ରି ଟୁ ଆନ୍ସର୍, ସମସ୍ତଙ୍କ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ପଚାର। ମୁଁ ସେଇ ଲିଙ୍କଟା ତୁମକୁ ସେୟାର କରିଦେଉଛି, ଯଦି ଚାହିଁବ ତୁମେ ଟେଲିଗ୍ରାମରେ ଏବେ ଜଏନ୍ କରିପାରିବ। ଲିଙ୍କଟା ରଖିଦେଇଥାଅ। ତ ହଁ, ଯାହାର କ୍ୱେଶ୍ଚିନ୍ ଅଛି କିଛି ପଚାରିବା ପାଇଁକା ପଚାରିପାର। ଯାହାର ଯଦି କ୍ୱେଶ୍ଚିନ୍ ନାହିଁ, ଯଦି ଚାହୁଁଛ ନିୟର, ଦେଖ, ତମେ ଜିନିଷ ଗୋଟେ ଜିନିଷ ଅଛି, ତା ଟ୍ରାକ୍ରେ ରହିବ। ଯଦି ତମେ ତା ବିଷୟରେ ସବୁବେଳେ ରିସର୍ଚ୍ଚ କରିବ, ସବୁବେଳେ ତା ଟ୍ରାକ୍ରେ ରହିଲ, ତାହେଲେ ଡେଫିନେଟଲି କିଛି ନା କିଛି ଅପରଚ୍ୟୁନିଟି ଆସିବ। କାହିଁକିନା କମ୍ୟୁନିଟି ବିଲ୍ଡ ମୁଁ କହିଲି ବା, ଭିଡ଼ିଓ ରେକର୍ଡ଼ିଂ କରିବାଠୁ ହଉ, ଆର୍ଟିକିଲ୍ ତିଆରି କରିବାଠୁ ହଉ, କମ୍ୟୁନିଟି ବଢ଼େଇବା ହଉ, ସବୁ ଜିନିଷ ପାଇଁକା ରିୱାର୍ଡ଼, ପୁରା ରିୱାର୍ଡ଼ାଇଜେସନ୍ ସିଷ୍ଟମ୍ ଅଛି। ଖାଲି ତୁମେ ଜଏନ୍ କରିକି ସେଇଟା କରିପାରିଲେ ହେଲା। ଦେନ୍ ତୁମେ ଯଦି ଭ୍ୟାଲିଡେଟ୍ କରୁଛ, ଭ୍ୟାଲିଡେଟ୍ କରିବା ପାଇଁ କହିଲେ ରିକ୍ୱାରମେଣ୍ଟ କ'ଣ କ'ଣ ଦରକାର, ୟା ଫିର୍ ଯଦି ତୁମେ ସେ ବିଷୟରେ ଭୁଲିଗଲ, ଧର ତୁମର ଏବେ ଇଚ୍ଛା ମୁଁ ତୁମ ଗୋଟେ ଭ୍ୟାଲିଡେଟର୍ ହେବ, କିନ୍ତୁ ତୁମେ ଭୁଲି ଯାଇଛ ଯେ ତୁମକୁ କ'ଣ କରିବାକୁ ପଡ଼ିବ, ଦେନ୍ ତୁମେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଦେଇଥିଲି ତୁମକୁ ଲିଙ୍କ୍ ଟେଲିଗ୍ରାମର, ତୁମେ ସେ ଟେଲିଗ୍ରାମ ଲିଙ୍କ୍କୁ ଯାଇକି କ୍ୱେଶ୍ଚିନ୍ ଆନ୍ସର୍ କରିପାର ଯେ ମୋତେ ଭ୍ୟାଲିଡେଟର୍ ହେବାର ଅଛି, କ'ଣ ହେବାର ଅଛି, ମୁଁ କ'ଣ କରିବି, ଷ୍ଟାକିଂ କରିବାର ଅଛି, ମୁଁ କ'ଣ କରିବି। ତ ସେଇ ଚ୍ୟାନେଲଟା ହେଉଛି ଆମ ସାଥିରେ କଣ୍ଟାକ୍ଟ କରିବାର ବାଟ। ତ ତେଣୁ ସେଥିଲାଗି ସେ ମୁଁ ସମସ୍ତଙ୍କୁ କହିବି ଯେ ସେଇଠି ଜଏନ୍ ହେଇଯାଅ। ତ ହଉ, ଠିକ୍ ଅଛି, ଏବେ ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର୍ କରିବା। ମୁଁ ୱେଟ୍ କରୁଛି, ଯାହାର କାହା ବି କ୍ୱେଶ୍ଚିନ୍ ଅଛି ପଚାରିପାର। ନାହିଁ କିଛି କ୍ୱେଶ୍ଚିନ୍? ଭଲ, ପୁରା ଅକୱାର୍ଡ ସାଇଲେନ୍ସ। ଆଉ ସମସ୍ତେ ଟେଲିଗ୍ରାମ ଜଏନ୍ କରିବାକୁ ପଳେଇଲ। Proof of stake, proof of stake, ସେଇଟା POS ମାନେ ପ୍ରୁଫ୍ ଅଫ୍ ଷ୍ଟାକ୍। ମୁଁ ସେଥିପାଇଁ କହୁଥିଲି, ଯଦି କାହାର ଡାଉଟ୍ କିଛି ଅଛି, ପୁରା ତାକୁ ଟିପି ଦିଅ, ଟିପିକି ଗୋଟେ ଜାଗାରେ ପରେ ରିସର୍ଚ୍ଚ କରିବା। ତଥାପି ମୁଁ ଓଭରଅଲ୍ କହିଦେଉଛି, ପ୍ରୁଫ୍ ଅଫ୍ ଷ୍ଟାକ୍ ମାନେ ଯେଉଁଠି ତୁମକୁ ମାଇନିଂରେ ପାର୍ଟିସିପେଟ୍ କରିବା ପାଇଁକା କିଛି କଏନ୍ ହୋଲ୍ଡ କରିବାକୁ ପଡ଼ିବ, ସେଇଟାକୁ ପ୍ରୁଫ୍ ଅଫ୍ ଷ୍ଟାକ୍ କୁହନ୍ତି। ହଉ, ତ ଆମେ ନେକ୍ସଟ ଟପିକକୁ ଯିବା। SOG, SOG ମୁଁ କହିଛି କି SOG, Near token or coin buy କେମିତି, Near token or coin buy କେମିତି କରାଯିବ ନା ଅଦର କ୍ରିପ୍ଟୋକୁ ଏକ୍ସଚେଞ୍ଜ ହେବ? ନିୟର କଏନ୍ ଯଦି ବାୟ କରାଥିବ, କୌଣସି ଏକ୍ସଚେଞ୍ଜ ଯେଉଁଥିରେ ନିୟର ଲିଷ୍ଟେଡ଼ ଅଛି, ତୁମେ ସର୍ଚ୍ଚ କରିପାରିବ କଏନ୍ ମାର୍କେଟ କ୍ୟାପ୍ରେ। ମୋର ତ ମନେ ନାହିଁ କେଉଁଠି ନିୟର ଲିଷ୍ଟେଡ଼ ଅଛି। କଏନ୍ ମାର୍କେଟ କ୍ୟାପ୍ ଦେଉଛି ମୁଁ ତୁମକୁ। coinmarketcap.com ହେଉଛି ଗୋଟେ ୱେବସାଇଟ୍, ଯେଉଁଠି ଯେତେ ପ୍ରକାର କ୍ରିପ୍ଟୋ ଅଛି ସମସ୍ତେ ସେଠି ତାଙ୍କର ଲିଷ୍ଟ ଅଛି, ବିଟ୍ କଏନ୍ଠୁ ଆରମ୍ଭ କରିକି ଯେତେ ପ୍ରକାର। ତ ସେଇ ଟପ୍ 100ରେ ନିୟରର ର୍ୟାଙ୍କ, ଟପ୍ 100 କଏନ୍ ଭିତରେ ନିୟର ଯାଉଛି। ତ ସେଠି ତୁମେ ଯାଇକି ଦେଖିପାରିବ ନିୟର କେଉଁ କେଉଁ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ଅଛି। ତ ତୁମେ ସେଇ ଏକ୍ସଚେଞ୍ଜରୁ ଯାଇକି ନିୟରକୁ କିଣିପାରିବ। କିଣିକି ତୁମେ ତାକୁ ନିୟର ୱାଲେଟକୁ ପଠାଇ ପାରିବ। ୱାଲେଟକୁ ପଠାଇକି ସେଠି ତୁମେ ଷ୍ଟାକ୍ କରିପାରିବ। ଆଉ କିନ୍ତୁ ଏତିକି କଥା ହେଉଛି, ତୁମକୁ ମୁଁ କିଣିବା ପୂର୍ବରୁ ଭଲସେ ଭଲସେ ମୁଁ ତୁମକୁ ୱାର୍ଣ୍ଣିଂ ଦେବାକୁ ଚାହୁଁଛି, କାହିଁକିନା ମୁଁ ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ନୁହଁ, ମୁଁ ଫାଷ୍ଟରୁ ତୁମକୁ କହିଛି। ତ ତେଣୁ ସେଇଥିଲାଗି ଯଦି ତୁମେ କିଣୁଛ, ତୁମେ ଭଲସେ ରିସର୍ଚ୍ଚ କର ତା ବିଷୟରେ। ମୁଁ କହିଦେଲି ବୋଲି ଯାଇକି ତୁମେ କିଣନି। ହଁ, ଭଲସେ ରିସର୍ଚ୍ଚ କର। ତୁମକୁ ଯଦି ଭଲ ଲାଗିଲା କିଣ, ଅଦରୱାଇଜ୍ ଛାଡ଼ିଦିଅ। ମୁଁ ଏଠି କାହାକୁ ଫୋର୍ସ କରୁନି। ଆଉ ଥରେ କହିଦେଉଛି କି ଏଠି କାହାକୁ ମୁଁ ଏଠି ବାଧ୍ୟ କରୁନି ଇନଭେଷ୍ଟମେଣ୍ଟ କରିବା ପାଇଁକା। ଯଦି ଯାହାର ଇଣ୍ଟରେଷ୍ଟ ଅଛି, ଯିଏ କରିବା ପାଇଁ ଚାହୁଁଛି ସେ କର, ଅଦରୱାଇଜ୍ ଅଲଗା ବି ବାଟ ଅଛି ନା। କହିଲି ନିୟର ଇଣ୍ଡିଆ ଗିଲ୍ଡ ଅଛି, ସେଠି ଯାଇକି ତୁମେ, ମୋତେ ବି ଯେଉଁ ଦରମା ମିଳୁଛି ମୋତେ ନିୟରରେ ମିଳୁଛି, ନିୟର ଟୋକନରେ। ତ ତୁମେ ଗିଲ୍ଡରେ ପାର୍ଟିସିପେଟ୍ କରିକି ନିୟର ଟୋକନ୍ ଅର୍ନ କରିପାରିବ, କିଣିବା କିଛି ଦରକାର ନାହିଁ। ବୁଝିପାରୁଛ ତ? ତ ଯଦି ତୁମେ ଗୋଟେ ଜିନିଷ ପାର୍ଟିସିପେଟ୍ କରିକି ଅର୍ନ କରିଛ, ତ ତୁମେ ସେଇଟା ତ ତୁମର ପଇସା ଖର୍ଚ୍ଚ ହେଇନି ନା, ତୁମେ କିଣିଛ, ତାକୁ ଷ୍ଟାକ୍ କରିବ। ବୁଝିପାରୁଛ ତ ମୁଁ କ'ଣ କହୁଛି? ପଇସା ଖର୍ଚ୍ଚ କରିକି କିଣିବା ଆଉ ଗୋଟେ ଜିତିବା, ତା ଭିତରେ ଡିଫରେନ୍ସ ଅଛି। ତେଣୁ ସେୟା ତୁମେ କରିପାରିବ, ପାର୍ଟିସିପେଟ୍ କରିକି କିଣିପାରିବ। ଓକେ, ସରି, ପାର୍ଟିସିପେଟ୍ କରିକି ଜିତିପାରିବ, କିଣିପାରିବ ନାହିଁ। ଓକେ, ଆଉ ନେକ୍ସଟ କାହାର କ୍ୱେଶ୍ଚିନ୍ ଅଛି? ସାର୍, ଟୋକନ୍ ଅର୍ନ କେମିତି କରିବ? ଯଦି ଅର୍ନ କରିବା ପାଇଁ କହିଲି ବି ତୁମକୁ, ତୁମେ ଭାଲିଡେଟର ହେଇପାରିବ, ଷ୍ଟାକ୍ କରିପାରିବ, ବିଲ୍ଡ କରିପାରିବ ନିୟରରେ, ୟା ଫିର୍ ନିୟର ଇଣ୍ଡିଆ ଗିଲ୍ଡରେ ପାର୍ଟିସିପେଟ୍ କରିପାରିବ। ନିୟର ଇଣ୍ଡିଆ ଗିଲ୍ଡରେ ପାର୍ଟିସିପେଟ୍ କରିକି ତୁମେ ଟୋକନ୍ ଜିତିପାରିବ। ହଉ, ଆଉ କିଛି କାହାର କ୍ୱେଶ୍ଚିନ୍ ଅଛି ଅର୍ନ କରିବା ପାଇଁ? ହଉ, କହିଲେ ଯଦି ଯାହାର ଗିଲ୍ଡରେ ପାର୍ଟିସିପେଟ୍ କରିବାର ଅଛି, ସେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି ଦେଇଥିଲି, ସେଇ ଟେଲିଗ୍ରାମ ଲିଙ୍କ୍ ଜଏନ୍ ହେଇକି ମୋତେ ସେଠି କ୍ୱେଶ୍ଚିନ୍ ପଚାରିବାରେ। ସେଠି ସମସ୍ତେ ମୋ ଟିମ୍ ମେମ୍ବର ବି ସେଠି ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ପିଲାଟା। ଟାଇମ୍ସ ଅଫ୍ ଇଣ୍ଡିଆ ଏଡ଼ିଟର୍ ବି, ସେଇମାନେ ବି ମୋ ସାଥିରେ କାମ କରୁଛନ୍ତି, ଅଛନ୍ତି ସେଇଠି। ତ ତେଣୁ ସେଠି ତୁମ କ୍ୱେଶ୍ଚିନ୍ ପଚାର, ବହୁତ ପିଲା ଅଛନ୍ତି ତୁମକୁ ହେଲ୍ପ କରିବା ପାଇଁ ଯେକୌଣସି ମାମଲାରେ, ଗିଲ୍ଡ ଜଏନ୍ କରିବାଠୁ ହଉ ପଛେ ଆରମ୍ଭ କରିକି ଗିଲ୍ଡ ସବୁ ସବୁ। ଓକେ, ତ ହଉ, ତ ଏବେ ଆମେ ନେକ୍ସଟ ଟପିକ୍କୁ ଯିବା। ନେକ୍ସଟ ଟପିକ୍କୁ ଯିବା ପୂର୍ବରୁ